ମିଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ନାଲି ପଇଁଚ। ୟେସ୍, ଇଏ କଥା ତ ଆମର ଡେଲି ଡେଲି ଚାଲିଥାଏ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ମୁଁ କେପି କରୁଛି, welcome breakfast ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଡଟ୍ ପେନ୍ ଆମ ଲାଇଫ୍ର ଅନେକ ଗୁଡ଼ିଏ ଷ୍ଟୋରି ଲେଖିଥାଏ, ଅନେକ ଗୁଡ଼ିଏ ବିଶ୍ୱାସର କଥା, ଅବିଶ୍ୱାସର କଥା ମଧ୍ୟ ସେଇ ଡଟ୍ ପେନ୍ ଭିତରେ ହିଁ ରହିଯାଇଥାଏ, ଆଉ ସେ ଡଟ୍ ପେନ୍ର ଲେଖା ଭିତରେ, ସେ ବଲ୍ ପେନ୍ର ଲେଖା ଭିତରେ ହିଁ ରହିଯାଇଥାଏ।
ଏକ୍ଜାକ୍ଟଲି, ଯେତେବେଳେ ଲାଇଫରେ ଆମର କିଛି ଏକ୍ଜାମ୍ ଥାଏ, ଡଟ୍ ପେନ୍ ଉପରେ ଆମେ ସମ୍ପୂର୍ଣ୍ଣ ଭରସା କରୁ କି ଏଇଥିରେ ଲେଖା ହେଇଛି ମାନେ ପୁରା ଏକ୍ଜାମ୍ ଯାକ ଏଇଥିରେ ହିଁ ଲେଖା ହେବ। ବର୍ତ୍ତମାନ ବି ଗୋଟେ ଏକ୍ଜାମ୍ର ସମୟ, ତ ଡଟ୍ ପେନ୍ ଆମେ କେମିତି ନ କାଢ଼ିବା? ଆକ୍ଚୁଆଲି ଡଟ୍ ପେନ୍ ଭିତରେ ଯେଉଁ ସ୍ପ୍ରିଙ୍ଗ ଅଛି, ଯେଉଁ କାଳି ଅଛି, ଯେଉଁ ଟକ୍ ଟକ୍ ଆୱାଜ ଅଛି, ସେ କ'ଣ ଲେଖୁଛି ସେଇଟା ଏବେ ଦେଖିବାର ସମୟ ହେଇଯାଇଛି।
ସୋ ଏ ଦେଖିବେ ଆପଣମାନେ ଆସନ୍ତା 13 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି। ଟିକେ ଡିଫରେଣ୍ଟ ୱେରେ, ଡିଫରେଣ୍ଟ ଅନ୍ଦାଜରେ ଚାପ୍ଟର 1 ଆସୁଛି ଡଟ୍ ପେନ୍ର, ଯେଉଁଥିରେ କମ୍ପ୍ଲିଟଲି ଡିଫରେଣ୍ଟ ଅନ୍ଦାଜରେ ଦେଖିବାକୁ ଯାଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ସାନ ଭାଇ ଅଭିନେତା ଜ୍ୟୋତିରଞ୍ଜନ ନାୟକକୁ। Good morning Jyoti, dot pen ପାଇଁ ଅନେକ ଅନେକ କଂଗ୍ରାଚୁଲେସନ।
Thank you sir.
ସବୁବେଳେ ଲୁକ୍ସ ଚେଞ୍ଜ।
ଡଟ୍ ପେନ୍ରେ କଳା କରିକି ଆସିଛ ନା ବଢ଼ା ହେଇଛି?
ନା, ଏଇଟା ନିଜ ଦାଢ଼ି।
ଆଚ୍ଛା, ନିଜ ଠିକ ଅଛି।
ଆଣ୍ଡ ଏ ସିନେମାରେ ଟିକେ ଡିଫରେଣ୍ଟ ଅନ୍ଦାଜରେ ଦେଖିବାକୁ ଯାଉଛନ୍ତି ୱିଥ୍ ଗଗଲ୍ସ ଆଣ୍ଡ ଯେଉଁ ଭାଇ ଭଉଣୀଙ୍କର କଥାଟିକୁ ସିମ୍ପଲି ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି ଡଟ୍ ପେନ୍ ଜରିଆରେ ସିନେମାର ଅନ୍ୟତମ ଅଭିନେତା ଆଣ୍ଡ ଆମ ଅଲିଉଡ଼ରେ ଯେ ଡେବ୍ୟୁ କରୁଛନ୍ତି ଅଛନ୍ତି ଅଭିନେତା ଆମ ସହିତ ରୋହନ ଗର୍ଗ।
ରୋହନ।
Good morning Rohan,
Yes,
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ସାର୍।
ବହୁତ ବଢ଼ିଆ ଅଛନ୍ତି।
ଆଜ୍ଞା।
ମାନେ ଏତେ ମାନେ ଚଷମା ଫଷମା ପିନ୍ଧିକି ଏଥିରେ ଗୋଟେ ଡିଫରେଣ୍ଟ ୱେରେ ଆସିଛନ୍ତି ଆପଣ।
ହଁ, ସେ ଲୁକ୍ଟା ସେମିତି ଡିଫାଇନ୍ କରାହେଇଥିଲା ତ ସେଇଥିପାଇଁ ସେମିତି ଲୁକ୍।
ମାନେ ଭନ୍ଦୁ ଲୁକ୍ ଟିକେ, ଚଷମୁଦ୍ଦିନ ଯେମିତି କୁହନ୍ତି, ଚଷମିଶ।
ହଁ। ହଁ, ମାନେ ଟିକେ ସିମ୍ପଲ ହେଇକି ଟିକେ ସାଇକୋ ଲୁକ୍ଟା।
ଚଷମିଶ।
ହଁ, ସିମ୍ପଲ ଲୋକ ବି ବିଶ୍ୱାସ କରିବେନି ଆଉ ମୁଁ ଭାବୁଛି ଏଇ ସିନେମା ଦେଖିଲା ପରେ।
ଓକେ।
ବସିଛନ୍ତି ସାଇଡରେ ଜଣେ।
ଆଣ୍ଡ ବହୁତ ହି ସିମ୍ପଲ କ୍ୟୁଟ୍ ଦେଖାଯାଉଥିବା ଅଭିନେତ୍ରୀ ଅଛନ୍ତି, ଯାହାଙ୍କୁ ଆପଣମାନେ ଡଟ୍ ପେନ୍ ଚଳଚ୍ଚିତ୍ର ଜରିଆରେ ଦେଖିବାକୁ ପାଇବେ। ପ୍ରୀତି ବିଶ୍ୱାଳ ଅଛନ୍ତି ଆମ ସହିତ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ପ୍ରୀତି, ଗୁଡ୍ ମର୍ଣ୍ଣିଂ, କେମିତି
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଅଛନ୍ତି?
ବହୁତ ବଢ଼ିଆ ଅଛି।
ଏ ଦି ଜଣ ଭିତରୁ କିଏ ବେଶୀ ହଇରାଣ କରିଥିଲେ ଫିଲ୍ମ ଭିତରେ?
କେହି ବି ନୁହେଁ।
କେହି ବି ନୁହେଁ?
ନା,
କେହି ନୁହେଁ, ଏମିତି କେବେ ହବନି ତ।
ବଟ୍ ଏ ଫିଲ୍ମ ଚାପ୍ଟର 1 ହେଇଗଲା ଏଥିରେ।
କେହି ବି ହଇରାଣ କରିନାହାନ୍ତି, ବହୁତ ବଢ଼ିଆ ଦି ଜଣ ଯାକ।
ଏଇଟା କ୍ୟାମେରା ନାଇଁ ନା, ଏଇଟା କ୍ୟାମେରା
ଏଇଟା ପାଖରେ ବସିଛନ୍ତି ବୋଲି ଡରିକି କହୁଛନ୍ତି ନା କଣ?
ନା ନା।
ସାମ୍ନାରେ କହିବାକୁ ପଡିବ।
ଯଦି ଗୋଟେ ଡିଫରେଣ୍ଟ ୱେରେ ଆପଣ ଆସୁଛନ୍ତି, ରୋମାଣ୍ଟିକ ବୟରୁ ହଠାତ୍ ଗୋଟେ ନେଗେଟିଭ ଆପ୍ରୋଚ୍ ଆଣ୍ଡ suspense thriller,
ହଁ, ଗୋଟେ ସସ୍ପେନ୍ସ ଥ୍ରିଲର, ଗୋଟେ ଆକ୍ସନ।
ରୋମାନ୍ସ କରି କରି ମୋତେ ବି ବୋର୍ ଲାଗୁଥିଲା ମଝି ମଝିରେ।
ହଁ,
ତ ମୁଁ ଭାବିଲି କି ଯଦି କମ୍ ବ୍ୟାକ୍ କରୁଛି, ଆମ କରୋନା ପରେ ଜର୍ଣ୍ଣି ଏଇ ନ୍ୟୁଜ୍ ସେଭେନରୁ ହିଁ ଆରମ୍ଭ ହେଇଥିଲା, ମନ ମୋର ନେଇଗଲୁ, ତାପରେ ତୁ ମୋର ଓକେ,
ମନ ମୋର ନେଇଗଲେ।
ୟେସ୍,
ତାପରେ ଏବେ ବର୍ଷେ ପରେ ପୁଣି କମ୍ ବ୍ୟାକ୍।
ଡଟ୍ ପେନ୍
ତ ମୁଁ ଭାବିଲି କି ବଦଲେ କରୋନା ବେଳକୁ ଯେତିକି ରୋମାନ୍ସ ଥିଲା ସବୁ ଜିନିଷ ସାରିଦେଲି, ଆଉ ପୁଣି ସେଇ ବାର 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 ସେଇ ଜିନିଷ କଲେ ବି ଦର୍ଶକମାନେ ବି ସେଇ ଜିନିଷଟି ବୋର୍ ହେଇଗଲେଣି।
ସାରିଦେଲି। ହଁ,
ତ ମୁଁ ଭାବିଲି କିଛି ଗୋଟେ ନୂଆ କଲେ ଯେଉଁଟାକି ଦର୍ଶକମାନେ ପ୍ରୁଫ୍ କରିଦେଇଛନ୍ତି ନିଜକୁ କି ଯଦି ତମେ ଭଲ କଣ୍ଟେଣ୍ଟ ବନଉଛ ତାହେଲେ ଆମେ ଆସିବୁ ସିନେମା ଦେଖିବାକୁ, ଯେମିତି ଆପଣମାନେ ଲାଷ୍ଟ ସିନେମା ପୁଷ୍କରାରେ ବି ଦେଖିଲେ।
ୟେସ୍।
ତ ନିଶ୍ଚୟ ଭଲ ଲାଗୁଛି, ଭଲ ଭଲ କଣ୍ଟେଣ୍ଟ, ନୂଆ ନୂଆ କଣ୍ଟେଣ୍ଟକୁ ଦର୍ଶକମାନେ ଏକ୍ସେପ୍ଟ କରୁଛନ୍ତି। ତ ସେଇଥିପାଇଁ ଆମେ ବି ଭାବିଲୁ, ମାନେ ମୁଁ କ'ଣ ଭାବିବି, ଅଶ୍ୱିନ ଭାଇ ଭାବିଲେ, ଆକ୍ଚୁଆଲି ଆମ ଡାଇରେକ୍ଟର ଯିଏ, ସିଏ ଭାବିଲେ କି ଆମେ ପୁରା ନୂଆ ଟିମ୍କୁ ନେଇ କାମ କରିବୁ। ମୁଁ ଆଉ ଦିବ୍ୟା ଅଛି, ଯିଏ ଭାଇ ଭଉଣୀର।
ସେ ମୁଁ ଜଷ୍ଟ କହିବାକୁ ଯାଉଥିଲି, ଦିବ୍ୟା କ୍ଷେତ୍ରରେ ଆପଣ ଭଉଣୀ ହେଇଗଲେ, ଦୁଃଖ ଲାଗିଥିବ ନା?
ହଁ, ସେଇଥିରେ ମୋର ବି ଦୁଃଖ, ତାଙ୍କର ବି ଦୁଃଖ। ଆକ୍ଚୁଆଲି ଆମେ ଆକ୍ଚୁଆଲି
କାହିଁକିନା ନିଜେ କହିଲେ ରୋମାନ୍ସ କରି କରି ଦୁଃଖ ଇଏ ଲାଗିଲା।
ହଁ, ସେଇଥିପାଇଁ ମୁଁ ସମସ୍ତଙ୍କୁ ଏଇନା ଭଉଣୀ କରିଦେଉଛି, ଇଏ ବି ଭଉଣୀ ମୋର।
ଅନ୍ କ୍ୟାମେରା ବି କଥା ଜ୍ୟୋତି କହୁଛନ୍ତି ଆଉ ରିସ୍କ ନେବିନି ଭାଇ, ମୋର କିଛି କହିଲା ବେଳକୁ ଭାଇରାଲ ହେଇଯାଉଛି।
ଆଉ ଭାଇ ବହୁତ
ହଁ, ଠିକ କଥା, ଏଇ ନାଇଁ ନା ସୁଧୁରିଛି ସବୁ ଜିନିଷ।
ଯଦି କିନ୍ତୁ ଡଟ୍ ପେନ୍ରେ ବହୁତ କଥା କୁହାଯାଏ, ଏବଂ ମୁଁ ଯେତେବେଳେ ଟ୍ରେଲର ବି ଦେଖିଲି, ଟ୍ରେଲର ତଳେ କମେଣ୍ଟସ୍ ଆପଣ ପଢ଼ନ୍ତି କି ନ ପଢ଼ନ୍ତି ମୁଁ ଜାଣିନି, ମୋଷ୍ଟ ଅଫ୍ the people's ଆପଣଙ୍କୁ ବହୁତ ଗୁଡ଼େ ସାଧୁବାଦ ଦେଇଛନ୍ତି, ବହୁତ।
ଆଜ୍ଞା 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 ଆଜ୍ଞା
ୟେସ୍, ସୋ ରିସ୍କ ଜୋନ୍ରେ ବି ଟିକେ ରହିଯାଏ।
ମାନେ ଆପଣ ଲୁକ୍ସଟା ଟ୍ରେଲରରେ ବହୁତ ଅଲଗା ଦେଖାଯାଉଛି, ହଠାତ୍ ଦେଖିଲେ Jyoti ଜଣା ପଡୁନାହାନ୍ତି।
ଆଜ୍ଞା, thank you, Thank you.
ତ କ୍ୟାରେକ୍ଟରର ନାଁ କ'ଣ ହେଇଛି?
ଭଲ, ହଁ, ଭଲ ଲାଗେ କି କେପି ଭାଇ ଆଉ ଗୁଡି ଦିଦିଙ୍କର ଯେବେ ବି ଆଶୀର୍ବାଦଟା ଆସେ, ସେଇଟା ବହୁତ ମୋ ପାଇଁ ବହୁତ ଲକି ଥାଏ, କାହିଁକି ସକାଳୁ ସକାଳୁ ଆସେ।
ୱେଟ୍ ଲସ୍ କରିଛନ୍ତି, ଦାଢ଼ି ବଢ଼େଇଛନ୍ତି।
ମାନେ ଏଇଟା ମତେ ସେ କରଣ ଜୋହର ଶୋ ଭଳିଆ ଲାଗିଲା କି ମ୍ୟାନିଫେଷ୍ଟେସନ ଗାଉଛି।
ନା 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 ନା, ସେଟା ହଁ କହିପାରିବେ, ଆକ୍ଚୁଆଲି କହିପାରିବେ, ସେଟା କିଛି ଭୁଲ ହବନି। ବଟ୍ ଯାହା ମାନେ ଏଇଟା ବହୁତ ଭଲ ଲାଗୁଛି କି ନୂଆ ନୂଆ ପିଲାଙ୍କ ସାଙ୍ଗେ କାମ କରିବାକୁ ସୁଯୋଗ ମିଳୁଛି, କାହିଁକିନା ଏଇ ପିଲାମାନେ ଏତେ ଭଲସେ କହିବାକୁ ଗଲେ କି ଆମକୁ ଲାଗିଗଲା ବୋଧେ 5-6 ବର୍ଷ, ଆଜି ଯାକେ ବି ଆମେ ଶିଖିପାରୁନୁ, ଠିକ୍ ସେ ପଲିସ୍ ହେଇପାରୁନୁ। ଯେଉଁ ନୂଆ ନୂଆ ଜେନେରେସନ୍ ପିଲା ଆସୁଛନ୍ତି, ବହୁତ ପଲିସ୍ ହେଇକି ଆକ୍ଟ ଆସୁଛନ୍ତି। ଆଉ ରୋହନ ଆଉ ପ୍ରୀତି, ଆପଣମାନେ ଯେବେ ବି 13 ତାରିଖ ରିଲିଜ୍ ହେଉଛି। ହଲ୍କୁ ଯେବେ ବି ଯିବେ ଫିଲ୍ମ ଦେଖିବାକୁ, ଆପଣଙ୍କର ନିୟରେଷ୍ଟ ଥିଏଟରରେ ଓଡ଼ିଶା ସାରାରେ, ଆପଣମାନେ ନୂଆ ପିଲା ଯେତେ ବି ଅଛନ୍ତି, ମାନେ ଏଇ ଦୁଇ ଜଣ ହିଁ ଆକ୍ଚୁଆଲି ଅଛନ୍ତି, ନହେଲେ ୟୁଟ୍ୟୁବ୍ର ସନ୍ତୁ ଭାଇ ବି ଅଛନ୍ତି, ଆଉ ଆମର ରାଜୁ ଦାସ ବି ଅଛନ୍ତି, ଶକ୍ତି ସାର୍ ଅଛନ୍ତି, ଆଉ
ଅଙ୍କିତ ବି ଅଛନ୍ତି, ବହୁତ ଭଲ
ଅଙ୍କିତ
ଅଙ୍କିତ ବି ଅଛନ୍ତି।
ସାଙ୍ଗ ଆପଣଙ୍କର, ଯିଏକି ରାତିରେ ନାଇଟ୍ ଆଉଟ୍ କରିବା ପାଇଁ ବି ପଳାନ୍ତି।
ହଁ, ବହୁତ ଭଲ ସାଙ୍ଗ ମୋର।
ଜ୍ୟୋତି, ଅମନ, ଅଙ୍କିତ, ମାନେ ଏ ତିନି ଜଣ ବହୁତ ଭଲ ସାଙ୍ଗ। ତିନି ଜଣ ଯାକ ଆମ
ବହୁତ
ଲମ୍ବା ଘୋଡ଼ା, ଲମ୍ବା ଘୋଡ଼ା,
ଇଣ୍ଡଷ୍ଟ୍ରିର ଆଗରେ।
ଦୁନିଆରେ ଟିକେ ବହୁତ କମ୍ ସାଙ୍ଗମାନେ ମୁଁ ବନେଇବା ପାଇଁ ଚେଷ୍ଟା କରେ, ଗୋଟେ ଦୁଇଟା, ବେଶୀ ସାଙ୍ଗ ବନାଏ।
ହଁ, ଆମ ଓଲିଉଡର ତିନି ଜଣ ଯାକ ଲମ୍ବା ରେସ୍ର ଘୋଡ଼ା ତିନି ଜଣ ଯାକ।
ହାଇଟ୍ ବି ଲମ୍ବା ଅଛି।
ଆଚ୍ଛା, ଇଏ ଦି ଜଣ ଦେଖାହେଲେ କେମିତି?
ହଁ,
ଜ୍ୟୋତିକୁ ସମସ୍ତେ ଜାଣିଥିଲେ, ଅଶ୍ୱିନ ଜାଣିଥିଲେ, ଇଏ ଦି ଜଣ ଏଇ ଡଟ୍ ପେନ୍
ଆଜ୍ଞା, ଇଏ ଦୁଇ ଜଣଙ୍କୁ ଅଶ୍ୱିନ ଭାଇ ଆକ୍ଚୁଆଲି ଧରିଲେ।
କୋଉଠୁ?
କୋଉଠି ଧରିଲେ ଆପଣ?
କୋଉଠୁ ଧରିଲେ ସେ କହିବେ, ସେ କହିଲେ ଭଲ ହବ ମତେ ଲାଗୁଛି।
କୋଉଠି ଶିକାର ହେଲେ କୁହନ୍ତୁ।
ଆକ୍ଚୁଆଲି ମୋର କ'ଣ କି ସୋସିଆଲ ମିଡ଼ିଆରେ ଗୋଟେ ଆଡ଼୍ଟା ଆସିଥିଲା, ସାର୍ ଏମିତି ଏମିତି କ୍ୟାରେକ୍ଟର ଅଛି ଆଉ ଖୋଜୁଛନ୍ତି ବୋଲିକି, ତ ମୁଁ ସେଇଟା ଦେଖିକି ଆପ୍ଲାଏ କଲି। ତାପରେ ଆପ୍ଲାଏ କଲା ପରେ ସାର୍ ମୋତେ ମେସେଜ୍ କଲେ କି ତୁମ ପ୍ରୋଫାଇଲ୍ଟା ଆମକୁ ଭଲ ଲାଗିଲା, ଆସ ଅଡ଼ିସନ୍ ପାଇଁ। ତାପରେ ସେମିତି ମୁଁ ସିଲେକ୍ଟ ହେଲି ଅଡ଼ିସନ୍ ଦେଇକି।
ଓକେ, ଆକ୍ଚୁଆଲି ଘର କୋଉଠି?
ବଲାଙ୍ଗୀର।
ବଲାଙ୍ଗୀର।
ଆଜ୍ଞା।
ହଁ, ତ ସମ୍ବଲପୁରୀ ମାନେ ଡାଇଲଗ କଲା ବେଳେ ସମ୍ବଲପୁରୀ ତ ବାହାରିଥିବ?
ହଁ, ସମ୍ବଲପୁରୀ ଆକ୍ସେଣ୍ଟ।
ଆଚ୍ଛା, ସରି, ଓ ସେ ସମ୍ବଲପୁରୀ। ହଁ,
ନା, ମୁଁ ଜାଣେ, ମୁଁ ସମ୍ବଲପୁର ନୁହେଁ, ମୁଁ ରାଉରକେଲାରୁ, ବଟ୍ ମୁଁ ସମ୍ବଲପୁରୀ ଜାଣେ।
ହୁଁ। ନା, ଡାଇଲଗ୍ କହିଲା ବେଳେ ସମ୍ବଲପୁରୀ ଟିକେ ପଳେଇ ଆସେ, ସେଇଟା ଆମେ ବହୁତ କଷ୍ଟରେ ମ୍ୟାନେଜ୍ କରିକି କରିଛୁ।
ଅଫକୋର୍ସ ମ୍ୟାନେଜ କରିବାକୁ ପଡିଥିବ।
ଆଜ୍ଞା।
ଆସିଗଲା,
ଆସିଗଲା ସାଙ୍ଗେ ସାଙ୍ଗେ, ଆକ୍ଚୁଆଲି ମନ ମିଶିଗଲା।
ଆସିଗଲା, ମନ ମିଶିଗଲା। ଆଚ୍ଛା, କଲର ଅଛନ୍ତି, ଟିକେ କଥା ହେଇଯିବା।
ଅନୱର ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ହଁ, ନମସ୍କାର।
ଆଜ୍ଞା,
କୁହନ୍ତୁ।
ପଚାରନ୍ତୁ
ହ୍ୟାଲୋ।
ସାର୍, ଶୁଣିପାରୁଛୁ, ପଚାରନ୍ତୁ।
ହଁ, ମୁଁ CRPF campus ଭୁବନେଶ୍ୱରରୁ କହୁଥିଲି।
ଓକେ ସାର୍,
ଆଚ୍ଛା ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ମୁଁ CRPF campus ଭୁବନେଶ୍ୱରରୁ କହୁଥିଲି।
ଆପଣ ଟିଭିରୁ ଟିକେ ଦୂରେଇ ଯାଆନ୍ତୁ
ଆଜ୍ଞା
ସାର୍, ଟିଭିରୁ ଟିକେ ଦୂରେଇ ଯାଆନ୍ତୁ।
ହଁ ଆଜ୍ଞା, ମୋ ଆବାଜ ଶୁଭୁଛି ଆପଣଙ୍କୁ?
ଆଜ୍ଞା,
ଆଜ୍ଞା ସାର୍,
ହଁ, ମୁଁ ଭୁବନେଶ୍ୱରରୁ କହୁଥିଲି। ମୁଁ ଜ୍ୟୋତି ସାର୍ଙ୍କ ସହ କଥା ହେବା ପାଇଁ ଚାହୁଁଥିଲି, ପ୍ଲିଜ୍।
ହଁ, କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ହ୍ୟାଲୋ, ଆପଣ ଶୁଣୁଛନ୍ତି ମୋତେ?
ଆଜ୍ଞା ସାର୍, ଅନୱର ସାର୍ ନମସ୍କାର।
ହଁ ସାର୍, ମୁଁ ଜଣେ ଦେଶର ଯବାନ, ଏଇଠି ଭୁବନେଶ୍ୱରରେ ପୋଷ୍ଟେଡ଼ ଅଛି।
ଆଜ୍ଞା ସାର୍, ସାଲ୍ୟୁଟ୍ ସାର୍।
ତ ମୁଁ ଆପଣ ଡଟ୍ ପେନ୍ ସେ ଇଏଟା ଦେଖୁଥିଲି, ଛୋଟ ଛୋଟ ରିଲ୍, ଆପଣଙ୍କ ଆକ୍ଟିଂଟା ବହୁତ ଭଲ ଲାଗେ। ତ ମୁଁ କିଛିଟା କହିବା ପାଇଁ ଚାହେଁ, ଧୀରେ ଧୀରେ ଆମର ଓଡ଼ିଆ ଫିଲ୍ମ ଲୁପ୍ତ ହେବାରେ ଲାଗିଛି, କାରଣ ଆମେ କିଛି ନୂଆ କରିବା ପାଇଁ ଆମ ଓଡ଼ିଶାରେ ଡାଇରେକ୍ଟର ୟା ପ୍ରଡ୍ୟୁସର କିଛି ଚାହୁଁନାହାନ୍ତି, ଯାହାଫଳରେ ଆପଣଙ୍କର ମାନେ ଆମ ଓଡ଼ିଶାର ଯୋଉ ଓଡ଼ିଆ ଫିଲ୍ମ ଧୀରେ ଧୀରେ ଆମେ ଛାଡ଼ି ଦେଇଥିଲୁ ଦେଖିବା, କିନ୍ତୁ ଏବେ ଗୋଟେ ଯୋଡ଼େ ଫିଲ୍ମ ମୁଁ ଦେଖିଲା ପରେ ଟିକେ ଭଲ ଲାଗିଲା। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଗୋଟେ ଫୌଜି ଉପରେ ଗୋଟେ ଫିଲ୍ମ ବନାନ୍ତୁ।
ନିଶ୍ଚୟ ସାର୍।
ପ୍ରତ୍ୟେକ ଷ୍ଟେଟ୍ର ଆପଣ ଦେଖିବେ, ଯିଏ ବି ଆପଣଙ୍କର ଆପଣ ତେଲୁଗୁ ଫିଲ୍ମ ହଉ, ତାମିଲ ଫିଲ୍ମ ହଉ, ୟା ଫିର୍ ହିନ୍ଦୀ ଫିଲ୍ମ ହଉ, ଫୌଜି ଉପରେ କେତେ ଫିଲ୍ମ ଇଏ ଚାଲିଛି। ଏବେ ଗଦର 2 ଦେଖନ୍ତୁ। ସେମିତି ଆପଣ ଯଦି ଫୌଜି ଉପରେ କିଛି ଫିଲ୍ମ ବନାନ୍ତେ ଓଡ଼ିଶାରେ ନ୍ୟୁ କିଛି, ତ ବହୁତ ଭଲ ଚାଲନ୍ତା।
Thank you, thank you so much sir.
ଆଉ।
ଆପଣ କହିଲେ ସେଇଟା ଆମ ପାଇଁ ବଡ଼ କଥା। ଆମେ ନିଶ୍ଚୟ ଚେଷ୍ଟା କରିବୁ କି ଆପଣଙ୍କ ଯେଉଁ ବି ମନ ଯେଉଁଟା ବି ଅଛି, ଆମେ ମାନେ ନିଶ୍ଚୟ ପୁରା କରିବା ପାଇଁ ଚେଷ୍ଟା କରିବୁ ସାର୍।
ଡେଫିନେଟଲି। କିନ୍ତୁ 13 ତାରିଖ ଦିନ ପ୍ଲିଜ୍ ଏ ସିନେମା ଦେଖିବା ପାଇଁ ଯିବେ, ଏତିକି ଅନୁରୋଧ ରହିବ।
ଆପଣ ଭୁବନେଶ୍ୱରରେ ପୋଷ୍ଟିଂ ଅଛନ୍ତି, ତ ଆମେ ଚାହିଁବୁ କି ଯେଉଁଦିନ ଅଫ୍ ଥିବ ଆପଣଙ୍କର, ପୂଜାରେ ନିଶ୍ଚୟ ଥିବ, ଆପଣ ଯାଆନ୍ତୁ।
ହଁ, ପ୍ଲିଜ୍।
ଟ୍ରେଲର ଯଦି ଭଲ ଲାଗିଲା ତାହେଲେ ପିକ୍ଚର ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା।
ଡଟ୍ ପେନ୍ରେ ଜବରଦସ୍ତ କାମ ହେଇଛି ଏବଂ ଜବରଦସ୍ତ ବିଜିଏମ୍ ବି, ସଲିଡ୍ ବିଜିଏମ୍, ଏବଂ ଯେଉଁ ଫିଲ୍ମ କରନ୍ତି ଜ୍ୟୋତି ସେଥିରେ ପୁରାପୁରି ଫୁଲ୍ ଅନ୍ 150% ଦିଅନ୍ତି। ଫିଲ୍ମର ସବୁ କଥାରେ ଜ୍ୟୋତି ସେଇଠି ଥାଆନ୍ତି, ମାନେ ସୁଟିଂ ସମୟରେ ହଉ ବା ଏଡିଟିଂ ସମୟରେ ହଉ, ସବୁ ପାଖରେ, କାରଣ
ଡିରେକ୍ସନ ବି ଦବାକୁ ଟିକେ ହୁଏ।
ସେ ମୁଁ ସେଇଠି ହାତ ମାରି, ମୁଁ ଖାଲି
ସେଥିରେ ସେ ହାତ ମାରନ୍ତିନି।
ନାଇଁ, କେବେ ଅଛି ବେଳେବେଳେ ମୁଁ ବି ଏମିତି ଡିରେକ୍ସନ ଦେବି କେବେ in future.
ଆକ୍ଟିଂ କରେ। ମୁଁ ଆଗେ ନିଜେ ଶିଖେ ଆକ୍ଟିଂ, ତାପରେ ଡାଇରେକ୍ସନ ଦେବି।
ମୁନୁ ଅଛନ୍ତି କଟକରୁ। Good morning.
Good morning Munu.
Hello. Hello
ହଁ ମୁନୁ।
Hello,
Jyoti ଭାଇ, ଗୁଡ୍ ଇଭିନିଂ, ନମସ୍କାର।
ନମସ୍କାର।
ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଟଟି ଜନସନ ନାୟକ ଦିଅନ୍ତୁ।
ନାଇଁ, ତାଙ୍କୁ ଦେଇପାରିବୁନି, ତାଙ୍କ ସହିତ କଥା ହେଇପାରିବେ ଆପଣ।
ଜ୍ୟୋତିରଞ୍ଜନ ନାୟକଙ୍କୁ ଦବୁ? ସେ ଏଇଠି ବସି କଥା ହବ, ଦେଇଦେଲେ ସେ ଶୋରୁ ପଳେଇବେ।
ଟଟି ଭାଇ, ଟଟି ଭାଇ, ମତେ ଚିହ୍ନିଛ? ମୁଁ ଆପି ଲଗିଲେ ତମକୁ ଦେଖିଥିଲି।
ଆଜ୍ଞା, ନମସ୍କାର।
ହାପି ଲକି ଦେଖିଥିଲେ।
ଆଉ ମୁଁ ଆଉ
ହଁ, ଇଏ ମଝି ମଝିରେ ମୋତେ ଫୋନ୍ ବି କରନ୍ତି।
ହଁ, ଇଏ ମୁନୁ।
କେମିତି ଅଛ ତମେ ମୁନୁ?
ମୁଁ ଭଲ ଅଛି। ଆଉ ଡଟ୍ ପେନ୍ କୋଉଠି ପଡ଼ିବ, Vrindavan ନା ସଙ୍ଗମ?
Thank you. ଏଇଥରକ ବି ଦେଖା ହେବା। ଆମର ପ୍ରିମିୟର ଯୋଉଠି ହବ, ମୁଁ ସୋସିଆଲ ମିଡ଼ିଆ ୟା ଆମ ଗଣମାଧ୍ୟମ ଇଏରେ ଆମ ତମମାନଙ୍କୁ ଜଣେଇବି, ତମକୁ ଜଣେଇବି।
ୟେସ୍, ସେ କଟକ ବୃନ୍ଦାବନରେ ରିଲିଜ ହେବାର କିଛି ଚାନ୍ସେସ୍ ଅଛି କି?
ତ ତମେ ନିଶ୍ଚୟ ଯିବ କଟକ।
ସେଇଟା ହେଇଯାଇଛି ପୁରା।
ଆପଣ ତ ଆସିନି ଯେ,
ଏପର୍ଯ୍ୟନ୍ତ ହେଇନି ଟାଇମ୍, ଆମେ ଟାଇମ୍ ଆସିଲେ ଆମେ ବି ଜଣେଇଦେବୁ ଆପଣଙ୍କୁ।
ହଁ, ଆକ୍ଚୁଆଲି
ଭାଇ ଭଉଣୀଙ୍କ କାହାଣୀ ଆପଣ ଗୁଡ଼େ ଦିନ ହେଲାଣି ଖୋଜୁଥିଲେ ଆମ ଓଡ଼ିଆ ଫିଲ୍ମ ଭିତରେ, ଯାହାକୁ ଦେଖିବା ପାଇଁ ଯାଉଛନ୍ତି ଡଟ୍ ପେନ୍ ଜରିଆରେ। ଭାଇ ଭଉଣୀଙ୍କର ସେ ଭଲ ପାଇବା, ସେ ସ୍ନେହ,
ବଟ୍ ତା ଭିତରେ ସସ୍ପେନ୍ସଟା କ'ଣ ଅଛି, ତା ଭିତରେ ଭଲ ପାଇବାର କ'ଣ ଅଛି, ସେ ସବୁ ବିଷୟରେ। କାହିଁକି ନା ଗୋଟେ ରିଲେସନସିପ୍ କେବଳ ଗୋଟିଏ ନଥାଏ, ତାକୁ ନେଇକି ଛନ୍ଦା ଛନ୍ଦି ହେଇକି ଅନେକ ସାରା ରିଲେସନସିପ୍ ଥାଏ। ତ ଡଟ୍ ପେନ୍ କେମିତି ଏଇ ସବୁ ଜିନିଷର ଯେଉଁ କୁହନ୍ତି ନା ଗୁଥି କେମିତି ସୁଲଝେଇଛି, ସେଇଟାକୁ ଟିକେ ଆମେ ଦେଖିବା।
ପ୍ରୀତି, ଆପଣ କୋଉଠୁ ଧରା ପଡ଼ିଲେ?
ମୁଁ ଆକ୍ଚୁଆଲି ନର୍ମାଲି ଏମିତି ଇନଷ୍ଟାଗ୍ରାମରେ ମୋତେ ଗୋଟେ ମେସେଜ୍ ଆସିଥିଲା ଡଟ୍ ପେନ୍ ଅଡ଼ିସନ୍ ପାଇଁ। ଦେନ୍ ମୁଁ ଇଣ୍ଟରେଷ୍ଟେଡ଼ ହେଇଥିଲି।
ମାନେ ଆକ୍ଟର ହେବାରେ ଇଣ୍ଟରେଷ୍ଟ ଥିଲା ବୋଲି ରିଲ୍ କରୁଥିଲେ?
ହଁ, ବହୁତ ଇଚ୍ଛା ଥିଲା ଏଇଟା। ତ ମୁଁ ଯେତେବେଳେ ଜାଣିଲି କେମିତି ଗୋଟେ ଅଡ଼ିସନ୍ ହେଉଛି, ତ ମୁଁ ଇଣ୍ଟରେଷ୍ଟେଡ଼ ହେଲି କି ଯିବା ପାଇଁ। ସେଠି ଗଲି, ସେଠି ଦେଖିଲି ମୋ ଭଳିଆ ବହୁତ ସାରା ଝିଅମାନେ ସବୁ ଥିଲେ। ମୁଁ ସେଠି ବହୁତ ନର୍ଭସ୍ ହେଇଗଲି କି ମୁଁ ସେଇଠି ସିଲେକ୍ଟ ହେବି ତ, ଏତେ ସାରା ଝିଅ ଅଛନ୍ତି, ମୋତେ ଲାଗୁନି ମୁଁ ଏଠି ଭଲ ଆକ୍ଟ କରିପାରିବି ମୋ ଆକ୍ଟିଂ।
ଆଉ ଜାଣିଥିଲେ କି ମାନେ ସିନେମାରେ ଜ୍ୟୋତି, ଦିବ୍ୟା ଏମାନେ ସବୁ ଅଛନ୍ତି ବୋଲି ଜାଣିଥିଲେ?
ହଁ, ଜାଣିଥିଲି। ତ ମୁଁ ଭାବିଲି କି ନାଇଁ, ମୁଁ ଯଦି ଏଇଠି ବେଷ୍ଟ ଦେବି, ମୋ ଠାରୁ ଯଦି ଆଉ କିଏ ବେଷ୍ଟ ଆସିକି ଦେଇଦେବ, ମୁଁ ଯଦି ସିଲେକ୍ଟ ନ ହେବି, ଫିର୍ ବି ମୁଁ ଗୋଟେ ନିଜ କନଫିଡେନ୍ସରେ କଲି ସବୁ ଜିନିଷ।
ଅସୁବିଧା ହବ।
ଫିର୍ ଘରକୁ ଆସିଲି, ବହୁତ ନର୍ଭସ୍ ଥିଲି।
ନା, ଡର ସେଇଟା ନଥିଲା, ଡର ମେନ୍ ଥିଲା ଘରେ ଯାଇ ପୁଣି କ'ଣ କହିବି।
ମାନେ ଘରେ ନ ଜଣେଇକି ଆସିଥିଲେ?
ନା ନା, ସବୁ ଆସିଥିଲେ ପରେ ନହେଲେ ବି ଲାଷ୍ଟରେ ଘର ତ
ହଁ,
ଫେଲୁଅର ହେଇଗଲି ବୋଲି
ଆମକୁ ବି ଦୋଷ ଦେବେ ନା, ତମେ କିଛି ଭୁଲ କରିଥିବ, ନହେଲେ ସେ କାହିଁ ହେଇନଥାନ୍ତା।
ହଁ,
ତ ଫାଇନାଲି ହେଇଗଲା।
ଆପଣଙ୍କର ଘର କୁଆଡ଼େ?
ମୋର କଟକ।
କଟକ। ଆଚ୍ଛା, ଲୋକାଲ ଟୋକା।
ଖାଣ୍ଟି କଟକିଆ, ଲୋକାଲ ଲୋକାଲ ଟୋକି।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ,
ଆଜ୍ଞା
ଆଜ୍ଞା ଆଜ୍ଞା।
ମ୍ୟାଡାମ। ଡଟ୍ ପେନରେ ଅଭିନୟ କରୁଥିବା ତିନି କଳାକାର ପ୍ରୀତି, ଜ୍ୟୋତି ଆଉ ରୋହନକୁ ମୋର ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଆଉ ଭୁଲୁନି ଶୁଭେଚ୍ଛା ବାବୁ, ଅଶ୍ୱିନୀ ବାବୁଙ୍କୁ।
ଆଜ୍ଞା।
ଜ୍ୟୋତି ବାବୁ, ଡଟ୍ ପେନ୍ ଚଳଚ୍ଚିତ୍ର ସମ୍ପର୍କରେ ତ ଗୋଟେ ପ୍ରଶ୍ନ ପଚାରିବି, କହି ରଖେ, ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲର ଇଣ୍ଟରଭ୍ୟୁ ଆପଣଙ୍କର ଦେଖିଥିଲି, ବହୁତ ଖୁଲାସା ଆପଣ କଲେ।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଅଭିଯୋଗ ଆପଣଙ୍କ ପାଖରେ କରିବି, ଦାଢିଟି ଜମା ଭଲ ଲାଗୁନି ଆଜ ଏ ଦର୍ଶକ। ଦ୍ୱିତୀୟରେ ଡଟ୍ ପେନ୍ ସମ୍ପର୍କରେ ପଚାରିବି, ଅନେକ ଚଳଚ୍ଚିତ୍ର ହଉଛି, ତାର ଟାଇଟେଲ ଯେ ମାନେ ଦଉଛନ୍ତି ପ୍ରଡ୍ୟୁସର ମାନେ ହଉ କି ଡାଇରେକ୍ଟର ମାନେ ହଉ, ତାପରେ ବେଳେ ବେଳେ ଖାପ ପାଉନି, ଠିକଣା ଶୁଭୁନି। ହେଇପାରେ ଡଟ୍ ପେନ୍ ଟା ବହୁତ ଭଲ ଚଳଚ୍ଚିତ୍ର ହେଇଥିବ, ଆପଣ ମାନେ ଅଭିନୟ କରୁଛନ୍ତି, ଟିକେ କହି ରଖିବେ କି ଡଟ୍ ପେନ୍ କାହିଁକି?
ଆଜ୍ଞା, thank you ସମସ୍ତ ଆପଣଙ୍କୁ ନମସ୍କାର।
ନାମକରଣ କାହିଁକି ଡଟ୍ ପେନ୍?
କହିବି ଟିକେ
ନିଶ୍ଚୟ ନିଶ୍ଚୟ,
ହଁ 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 ହଁ,
ଟିକେ ବଡ଼ ଜିନିଷଟି ଅଛି।
ହଁ ହଁ, କୁହନ୍ତୁ।
ହଁ ଭାଇ, ଆପଣ ବି ଶୁଣିବେ।
ନିଶ୍ଚୟ ନିଶ୍ଚୟ, ଆରାମ।
କାମାକ୍ଷାନଗରରେ ଆକ୍ଚୁଆଲି ଆମର ସୁଟିଂ ହେଇଛି, ଢେଙ୍କାନାଳର କାମାକ୍ଷାନଗରରେ ସୁଟିଂ ହେଇଛି ସେଠି।
ପ୍ୟାଲେସରେ ବି ତ ସୁଟିଂ ହେଇଛି।
ହଁ, ସେ ପୁରା ସେଇଠି ହିଁ ସବୁ ସୁଟିଂ ହେଇଛି କାମାକ୍ଷାନଗରରେ। କାମାକ୍ଷାନଗର ମହୋତ୍ସବ ସବୁବେଳେ ହୁଏ, ଯେଉଁଠି ଅଶ୍ୱିନ ଭାଇ, ପ୍ରେରଣା ଦିଦି ଯାଇଥିଲେ।
ହୁଁ ହୁଁ ଯାଇଥିଲେ।
ତ କ'ଣ ଗୋଟେ ପେନ୍ରେ ଲେଖୁଥିଲେ ସେ ଉପରେ, ଷ୍ଟେଜ୍ ଉପରେ ବସିକି। ସେ ବସନ୍ତିନି, ପ୍ରଥମ ବୈଠକ ବସନ୍ତି, ତାପରେ ଯାଇକି ପରଫର୍ମାନ୍ସ ଯାହା ହୁଏ। ତ ଲେଖିଲା ବେଳକୁ ତାଙ୍କ ପେନ୍, ଡଟ୍ ପେନ୍ଟା ପଡ଼ିଗଲା। ଯେଉଁ ଝିଅମାନେ ଆସୁଥିଲେ ଆୱାର୍ଡ଼ ନେବା ପାଇଁ, ଯେଉଁମାନେ ତାଙ୍କ କମ୍ପିଟିସନ୍ ହେଇଥିବ, ସେ ଅଶ୍ୱିନ ଭାଇ ଆୱାର୍ଡ଼ ଦେଇଥାନ୍ତି, ସେ ଡଟ୍ ପେନ୍ଟା ଯେମିତି ପଡ଼ିଗଲା, ଗୋଟେ ଝିଅଟି ସେ ଡଟ୍ ପେନ୍ ଦେଖି ଚମକିଗଲା। ତ ଅଶ୍ୱିନ ଏମିତି ଦେଖିଲେ, ସେ ଡଟ୍ ପେନ୍କୁ ଦେଖି ଏମିତି ଚମକିଲା ଯେ ଅଶ୍ୱିନ ଗୋଟେ ଅଲଗା ଲାଗିଲା କି ଚମକୁଛି କ'ଣ ପାଇଁ ଏତେ। ତ ତାପରେ ଧୀରେ ଧୀରେ ଜଣାପଡ଼ିଲା, କାମାକ୍ଷାନଗରରେ ସେଇଠି ବାସୀମାନେ କହିଲେ କି ଆ ସାଙ୍ଗେ ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାଟି ଆମେ ସିନେମାରେ ଦେଖେଇଛୁ।
ଓକେ
ଏଇଟା ଗୋଟେ ରିଅଲ୍ ଷ୍ଟୋରିଟା ଆଜ୍ଞା।
ତାହେଲେ ଏଇଟା ଗୋଟେ ବାସ୍ତବ କାହାଣୀ,
ଏଇଟା ଗୋଟେ କାମାକ୍ଷାନଗର ବାସୀର ଗୋଟେ ରିଅଲ୍ ଷ୍ଟୋରିଟେ, ଯାହାର ଭଉଣୀକୁ ସେ ବହୁତ ମାନେ ଯେଉଁଠି ମନା କରୁଥିବ, ବଟ୍ ସେଇ ଜିନିଷଟି ସେ ଯାଇକି କରିଦେଇଥିବ। ବାହା ହେଲା ପରେ ଯେଉଁ ନିର୍ଯାତନାଟା ପାଇଛି, ଆଉ ତାପରେ ଯେଉଁ ତା ଭାଇ ତା ପାଇଁ କ'ଣ କରିଛି, ସେ ସିନେମାଟି ସେଇଟା ଦେଖେଇଚିନି। ସେ ପିଲାଟି ଆଜି ବି ଜେଲରେ ଅଛି। ସେ ଯେଉଁ ପିଲାଟି ମାନେ ଯେଉଁ ନିର୍ଯାତନା ଦେଇ, ସେ ଆଜି ବି ଜେଲରେ ଅଛି।
ଓକେ,
ସେ କେବେ ମାନେ ବାହାରିବ, ପୁଣି କେବେ କ'ଣ ହେବ, ସେଇଟା ତ ଜଣା ନାହିଁ, ବଟ୍ ଆଜି ବି ସେ ଜେଲରେ ଅଛି। ବଟ୍ ଏଇଟା ଗୋଟେ ମାନେ କହିବାକୁ ଗଲେ ଏଇଟା ରିଅଲ୍ ଷ୍ଟୋରିଟା। ଆମେ ଯେହେତୁ ପୁରାଟା ତ ସେ
ଟିକେ ସିନେମାଟିକ୍ କରାଯାଇଛି।
ଟିକେ ସିନେମାଟିକ ଲିବର୍ଟି। ହଁ, ବଟ୍ ଏଇଟା କଥା ହେଇଥିଲେ, ଯେହେତୁ ଜାଣିଲେ ଗୋଟେ ଏଇଟା ରିଅଲ ଇନସିଡେଣ୍ଟ ହେଇଛି ବୋଲି, ତ ତାଙ୍କ ସହିତ କିଛି
ସିନେମାଟିକ୍ ଯେମିତି ଲିବର୍ଟି ଦିଆଯାଏ, ସେଇଟା ତ ଦିଆଯାଇଛି। ଆଜ୍ଞା ଆଜ୍ଞା, ନିଶ୍ଚୟ।
ଅଶ୍ୱିନ କଥା ହେଇଥିବେ ନିହାତି,
ସେଇଟା ତ ମୁଁ କଥା ହେଇନି, ଅଶ୍ୱିନ ଭାଇ କଥା
କଥାବାର୍ତ୍ତା ହେଇଥିବା
ଅଶ୍ୱିନ କଥା ହେଇଥିବେ ନିହାତି।
ହେଇଛନ୍ତି, କାହିଁକିନା ଆମେ ତାଙ୍କୁ ଦେଖିକି ଅଶ୍ୱିନ ଭାଇ କି ଆମକୁ ଅଶ୍ୱିନ ଭାଇ ଯେମିତି କହିଲେ କି ପୋର୍ଟ୍ରେ କରିବା ପାଇଁ, ଯେମିତି ରୋହନକୁ ଯେମିତି ପୋର୍ଟ୍ରେ କରିବା ପାଇଁ, ମୋତେ ଯେମିତି ପୋର୍ଟ୍ରେ କରିବା ପାଇଁ କହିଲେ କି ପ୍ରୀତିକୁ ଯେମିତି କହିଲେ ୟା ଦିବ୍ୟାକୁ ଯେମିତି କହିଲେ, ଆମେ ଚାରିଜଣ ସେମିତି ହିଁ ହିସାବରେ ପୋର୍ଟ୍ରେ କରୁଛୁ।
ରୋହନ
ତ ଏଇଟା ପୁରା ରିଭଲ୍ଭ ହେଉଛି, ଆପଣଙ୍କୁ ସବୁ 15 ମିନିଟ୍ରୁ ଗୋଟେ ଗୋଟେ ଥ୍ରିଲ୍ ମିଳିବ କି ଏମିତି ବି ଆମ ଓଡ଼ିଶାରେ ଆଜି ବି ଏମିତିଆ ମାନେ ଜିନିଷ ଅଛି କି ଯେଉଁ ଜିନିଷ ଆକ୍ଚୁଆଲି ଏମିତି ବି ବହୁତ ଜିନିଷ ଅଛି, ଯେଉଁ ଜିନିଷଟି ଆପଣମାନେ ଦେଖିବେ ଯଦି ଆପଣଙ୍କୁ ବି ଖରାପ ଲାଗିବ କି ଏମିତି ବି ଜିନିଷ ଆମେ ଏବେ ବି ଫେସ୍ କରୁଛୁ।
ଯଦି ଚନ୍ଦ୍ରରେ ଆମେ ଯାଇ ପହଞ୍ଚିଲେଣି, ଚନ୍ଦ୍ରୟାନ ଗଲାଣି, ତ ଲୋକଙ୍କର ପୁଣି ଥିବ ଚାପ୍ଟର 1, ତା ମାନେ
ୱାଇ
ଚାପ୍ଟର 2 ଆସୁଛି।
ଚାପ୍ଟର 2 ଆସୁଛି।
ଆଜ୍ଞା
ତା ବି ଫେସବୁକ୍ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲ୍ସରେ ମଧ୍ୟ ସେ ଇଏ ବି ରହିଛି ଆପଣଙ୍କ ପାଇଁ।
ଆଜ୍ଞା ଆଜ୍ଞା, ଚାପ୍ଟର 1 ସେଇଥିପାଇଁ ଲେଖା ହେଇଛି, କାହିଁକି ଚାପ୍ଟର 1ଟା ସରିନି, ପିକ୍ଚର ବି ବାକି।
ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ। ଟିକିଲି ମିଟିକିଲି ଫୁଟିଗଲା କାହିଁକି? ଏତେ ସିରିୟସ୍ ଚରିତ୍ର, ଏତେ ଫ୍ୟୁରିୟସ୍ ଚରିତ୍ର କରୁଛନ୍ତି ଜ୍ୟୋତି ଏଥିରେ।
ହୁଁ, ଏ ଡାୟଲଗ ମୋର ନୁହଁ, ଡାୟଲଗ ଆଙ୍କର।
ଆଚ୍ଛା, ବଟ୍ ଲୋକ ଭାବୁଥିବେ ଏଇଟା ଆପଣ କହୁଛନ୍ତି ବୋଲି।
ଧରା ପଡୁନାହାନ୍ତି କିନ୍ତୁ।
ହଁ, ବହୁତ ଥର ହେଇଛି, ବହୁତ ଥର କହୁଛନ୍ତି, ବଟ୍ ଆମେ ସେମିତି ହିଁ ମାନେ ମଡୁଲେସନ୍ ଦେଇଛୁ ଯୋଉଥିରେ କି ମାନେ କନଫ୍ୟୁଜନଟା ହବ।
କନଫ୍ୟୁଜନଟା ହବ। ତାହେଲେ କହି ନ କହିଥିଲେ ଭଲ ହେଇଥାନ୍ତା ନି?
ନା, ଜାଣିଗଲେଣି ବହୁତ ଜାଗାରେ ଆମେ ଯାଇଛୁ, ତ ସେଇ ଜାଗାରେ ତାଙ୍କ ଡାୟଲଗଟା
ହଁ।
ତ ରୋହନ, ଯେତେବେଳେ ସିଲେକ୍ଟ ହେଇଗଲେ, ଆପଣ ସେଟ୍କୁ ଗଲେ,
ଇଏ ହେଇଛି।
ହୁଁ।
ଦେଖିଲେ ସବୁ ବଡ଼ କଳାକାର, ଜ୍ୟୋତିଙ୍କୁ ତ ଆପଣ ଦେଖିଥିବେ ଟିଭିରେ ନିଶ୍ଚୟ, ନର୍ଭସ ସତରେ ଲାଗିନଥିଲା?
ହୁଁ, ହଁ। ନା, ନର୍ଭସ୍ ସେମିତି ଲାଗିନଥିଲା ମୋର ଖାଲି।
କାରଣ ପ୍ରଥମ ସିନେମାରୁ ଆପଣ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି ଗୋଟେ।
ଏଇଟା କହିପାରିବେନି ଆପଣ
ନେଗେଟିଭ କହିପାରିବେନି
ଆଚ୍ଛା, ନେଗେଟିଭ ବି
ନେଗେଟିଭ କି ପଜିଟିଭ କିଏ,
କେତେ। ହଁ।
ପଜିଟିଭ ବି।
ସବୁ 15 ମିନିଟରୁ ଚେଞ୍ଜ ହେଇଯାଉଛନ୍ତି।
ହଁ, ଚେଞ୍ଜ ହେଉଛି, ମାନେ ବହୁତ ଟ୍ୱିଷ୍ଟ ଅଛି ନେଗେଟିଭ।
ସାଇକୋ ଲୋକ କିଛି ବି କରିପାରିବେ।
ହଁ, ସେ ଯେତେବେଳେ ଏକୁଟିଆ ଥିବ ସେ ସାଇକୋପନ୍ଥୀ କରିବ, ନହେଲେ ସେ ନର୍ମାଲ।
ତ ଗୋଟେ ପ୍ରକାର କହିବାକୁ ଗଲେ ଟଫ୍ କ୍ୟାରେକ୍ଟର ଥିଲା।
ହଁ, ଟଫ୍ କ୍ୟାରେକ୍ଟର ଥିଲା, ବହୁତ କମ୍ପ୍ଲେକ୍ସ କ୍ୟାରେକ୍ଟର ଥିଲା। ଆଉ ନର୍ଭସ୍ ସେମିତି ନାହିଁ, ଆମେ ୱାର୍କସପ୍ କରିଥିଲୁ, ଗୋଟେ ମାସ ଯାଏଁ ୱାର୍କସପ୍ କରିଥିଲୁ, କ୍ୟାରେକ୍ଟର ଉପରେ କାମ କରିଥିଲୁ।
ସେମିତି କିଛି କାହାକୁ ଷ୍ଟଡି କରିଥିଲେ?
ହଁ। ନା, ସାର୍ ଯେମିତି ଡେସ୍କ୍ରିପସନ୍ ଦେଇଥିଲେ, ଅଶ୍ୱିନ ସାର୍ ଯେମିତି ଡେସ୍କ୍ରିପସନ୍ ଦେଇଥିଲେ, ସେମିତି କାମ କରାଥିଲା। ଆଉ ବହୁତ ଗୁଡ଼ାଏ ସାଇକୋ କ୍ୟାରେକ୍ଟର ମାନଙ୍କୁ ନେଟଫ୍ଲିକ୍ସରେ ଦେଖିଥିଲି, ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଅଛି ସାଇକୋ ମାନଙ୍କ ଉପରେ, ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଅଛି ସେଇଟା ସବୁ ଦେଖିଥିଲି ଆଉ ସେଇ ହିସାବରେ ପୋର୍ଟ୍ରେ କରିବାର ଚେଷ୍ଟା କଲି। ଆଉ ନର୍ଭସ୍ ସେମିତି ନଥିଲା, ଖାଲି ଏମିତି ଯେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିବାର କ'ଣ କି କ୍ୟାମେରାରେ ଲୁକ୍ ଥାଏ କି ଏଇ ପଏଣ୍ଟରେ ଏଇ ଜାଗାରେ ଲୁକ୍ ଦେବାର ଅଛି, ଏଇ ପଏଣ୍ଟରେ ସେଇ ଜାଗାରେ ଲୁକ୍ ଦେବାର ଅଛି। ତ ସେଥିରେ ଆମକୁ ଟିମ୍ ବହୁତ ସାହାଯ୍ୟ କଲେ, ଜ୍ୟୋତି ଭାଇ ବି ସାହାଯ୍ୟ କଲେ, ଅଶ୍ୱିନ ସାର୍ ବି କହୁଥିଲେ, ସନ୍ତୁ ଭାଇ ବି କହୁଥିଲେ କି ଏମିତି ଏମିତି କରିବାର ଅଛି, ତ ସମସ୍ତେ ହେଲ୍ପ କଲେ।
ଓକେ, ଆଣ୍ଡ ପ୍ରୀତି, ଆପଣଙ୍କ ସହିତ ଆକ୍ଚୁଆଲି ହେଲ୍ପ କରୁଥିଲେ
ମୋତେ ବହୁତ ହେଲ୍ପ ତ ବହୁତ ସମସ୍ତେ କରିଛନ୍ତି। ସ୍ପେଶାଲି ମୁଁ ଅଶ୍ୱିନ ଭାଇଙ୍କୁ thank you କହିବି, ସେ ବହୁତ ସପୋର୍ଟ କରିଛନ୍ତି। ଯେଉଁ ଜିନିଷଟା ମୁଁ ମନରେ ଭାବେ କି ନାଇଁ ଏଇଟା ଫାର୍ଷ୍ଟ କାମ, ମୋତେ କି ଗାଳି କରିଦେବ କି କ'ଣ କରିଦେବ, ବଟ୍ ସେମିତି କିଛି ବି ନଥିଲା। ଆଉ ସେକେଣ୍ଡ କଥା, ଜ୍ୟୋତି ଭାଇ, ତାଙ୍କୁ ଯେତେବେଳେ ଫାର୍ଷ୍ଟ ମୁଁ ଦେଖିଲି ବହୁତ ଡରି ଯାଇଥିଲି। ମୁଁ କହିଲି ଭାଇ
କାହିଁକି?
କାହିଁକି?
ଏଭଳିଆ ଯେଉଁ ଲୁକ୍ସ ଅଛି, ମୁଁ ଦେଖିକି ତାଙ୍କୁ ବହୁତ ଡରେ। ମୁଁ ତାପରେ ଗୋଟେ ଟାଇମ୍ ଏମିତି ବି ହେଇଛି, ଡାଇଲଗ୍ ବି ଭୁଲି ଯାଇଛି, ସେଇଟା ଉପରେ ଡାଇଲଗ୍ ଭୁଲି ଯାଇଛି।
ତାଙ୍କୁ ଦେଖିକି ନା ତାଙ୍କୁ ଡରିକି? ସତ କୁହ।
ଦେଖିକି ତାଙ୍କର ଯେଉଁ ଗେଟଅପ୍ଟା ଥିଲା ସେଇଟା ଦେଖିକି ମୋତେ ବହୁତ ଡର ଲାଗେ।
ଜଲ୍ଦି ସେ ଦାଢି କାଢ, ଝିଅ ଦେଖି ଡରିଲେନି, ଜଲ୍ଦି ସେ ଦାଢି କାଢ।
ନା।
ନାଇଁ, ସେ ରୋମାଣ୍ଟିକ ବୟ, ସେ ତ ଆମ ଇଣ୍ଡଷ୍ଟ୍ରି ରୋମାଣ୍ଟିକ ବୟ।
ରୋମାଣ୍ଟିକ ଲୋକକୁ ଦେଖିକି।
ରୋମାଣ୍ଟିକ୍, ସେଇଟା ଆଡ଼ମିଟ୍ କରୁଛି ରୋମାଣ୍ଟିକ୍, ବଟ୍ ସେତେବେଳେ ତାଙ୍କ ଲୁକ୍ ଅଲଗା, ତାଙ୍କ ରିଆକ୍ସନ୍ ସବୁ କିଛି ଅଲଗା, ବଟ୍ ବହୁତ କୋଅପରେଟିଭ୍, ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି, ବହୁତ ମାନେ ସବୁ ଜିନିଷ ଶିଖେଇଛନ୍ତି, ବହୁତ ଜିନିଷ ତାଙ୍କଠାରୁ ମୁଁ ଶିଖିବାକୁ ବି ପାଇଛି ଏଠି। ମୋତେ ଲାଗେ ନ୍ୟୁ କମର୍ ମାନଙ୍କ ପାଇଁ ଏମିତି ଗୋଟେ କୋ ଆର୍ଟିଷ୍ଟ ନିହାତି ଦରକାର।
क्या बात है! କ'ଣ ସିଏ ସମସ୍ତଙ୍କୁ ଡେବ୍ୟୁ କରିବେ ନା କ'ଣ?
ଏଇଆ ରହିଗଲା, ମୁଁ ନିଜେ କିଛି କରିନି।
ସଲମାନ ଖାନ ଭାଇ।
ନାଇଁ, ଭାଇ ଠିକ ଅଛି, ବଟ୍ ମୁଁ ଆଗେ ଆଗକୁ ବଢ଼େ, ସବୁ ଡେବ୍ୟୁ ଖାଲି କରିଦେବି।
ଅଙ୍କିତ ବି ଅଛନ୍ତି ଏଥିରେ, ସେ
ଆଜ୍ଞା।
ହଁ, ତ ତାଙ୍କର କଣ ରୋଲ ଅଛି?
କ'ଣ ଚରିତ୍ର କରୁଛନ୍ତି?
ଅଙ୍କିତ ଗୋଟେ କଡ଼ା ପୁଲିସ ଅଫିସର ହେଇଛନ୍ତି, ଯୋଉଟାକି ଇନଭେଷ୍ଟିଗେସନ ଅଫିସର ଯାହାକୁ କୁହନ୍ତି।
ଓକେ,
ଆରମ୍ଭ ତାଙ୍କଠୁ ହେଉଛି, ଶେଷ ତାଙ୍କଠୁ ହେଉଛି ସିନେମା।
ଅର୍ପିତା ବି ଅଛନ୍ତି, ଅର୍ପିତା ସାହୁ।
ହଁ, ଅର୍ପିତା ସାହୁ ଆଉ ଜଣେ ଭଉଣୀ ହେଇଛନ୍ତି ମୋର।
ହଁ,
ଦିବ୍ୟା ଜଣେ, ଦିବ୍ୟା ସାନ ଭଉଣୀ, ସିଏ ମାନେ ମୋ ପରେ ଅର୍ପିତା, ଅର୍ପିତା ପରେ ଦିବ୍ୟା, ଏମିତି ଭଉଣୀ କ୍ୟାରେକ୍ଟର କରିଛନ୍ତି।
ଆଚ୍ଛା, ପ୍ରିୟମ୍ବଦା ଅପା ବି ଅଛନ୍ତି।
ଭାଇ ଭଉଣୀଙ୍କର ଗୋଟେ ବଢିଆ।
ହଁ, ପ୍ରିୟମ୍ବଦା ବାପା ଆଙ୍କ ମା ହେଇଛନ୍ତି।
ଓକେ,
ଆଉ ସୁପ୍ରିୟା ଗୋଟେ ବଢିଆ ଆଇଟମ ଡାନ୍ସ କରିଛନ୍ତି ବହୁତ।
ସୁପ୍ରିୟାଙ୍କୁ ସାଲ୍ୟୁଟ୍ କରିବି। ମୁଁ ଯୋଉଠି ବି ଯାଏ, ଯୋଉ ବି ଇଣ୍ଟରଭ୍ୟୁ ଯାଏ, ମୁଁ ସବୁବେଳେ କୁହେ, କାହିଁ ସୁପ୍ରିୟା ଗୋଟେ ଏମିତି ଭର୍ସେଟାଇଲ୍ ଆର୍ଟିଷ୍ଟ।
ହଁ,
ଆପଣମାନେ ତାକୁ ପୁଷ୍କରରୁ ଗୋଟେ ଜିନିଷ ଦେଖିଲେ, ତାପରେ ହଠାତ୍ ଏଇ ଗୀତ ଦେଖିଲେ, ତ ବହୁତ ଦର୍ଶକମାନେ 50-50% ରିଆକ୍ସନ୍ ମୁଁ ବି ଦେଖିଲି କି 50% ବହୁତ ଭର୍ସେଟାଇଲ୍ କହୁଛି ନା 50% ବହୁତ କହୁଛି ନାଇଁ ଏମିତି ହେବା କଥା ନାହିଁ।
ତାପରେ ହଠାତ୍ ପୁଣି
ଯେଉଁମାନେ ସୁପ୍ରିୟାକୁ ବହୁତ ଭଲ ପାଆନ୍ତି, ଯେଉଁଟା ସୁପ୍ରିୟାକୁ ଦେଖିଦେଇଛନ୍ତି ଏତେ କ୍ୟୁଟ୍ ଆଉ ମାନେ ଯେଉଁ କହନ୍ତି ଶାନ୍ତ ଝିଅ ହିସାବରେ ତାଙ୍କୁ ଦେଖିଦେଇଛନ୍ତି, ବଟ୍ ସାଲ୍ୟୁଟ୍ କରିବି ତାଙ୍କୁ, କାହିଁକି ନା ଯଦି ସେ ଗୀତଟି କରିନଥାନ୍ତେ, ହୁଏତ ମୋତେ ଲାଗେ କି ଡଟ୍ ପେନ୍ର ନାଁଟା ସେତିକି ବଡ଼କୁ ଯାଇନଥାନ୍ତା, କାହିଁକିନା ସେ ଗୀତଟା ଅଲରେଡ଼ି ଏଡ଼େ ବଡ଼ ହିଟ୍ ହେଇଯାଇଛି, ଏତେ ରିଲ୍ କରିଛନ୍ତି ଦର୍ଶକମାନେ। ସୋ thank you Supriya, ଏମିତି ବୋଲ୍ଡ ଷ୍ଟେଟ୍। ଆଉ ସେ ଗୋଟେ ଟ୍ରେଣ୍ଡ ବି ସେଟ୍ କରିଦେଲେ କି ସେଇ ରବିବାର ରିଲିଜ୍ ହେଲା ମାନେ ଡଟ୍ ପେନ୍ର ଗୀତ, ତାପରେ ସାଙ୍ଗେ ସାଙ୍ଗେ ଏଲିନାଙ୍କ ଗୀତ, ଆଉ ତାପରେ ସାଙ୍ଗେ ସାଙ୍ଗେ ରିୟାଙ୍କ ଗୀତ।
ରିୟାଙ୍କ ଗୀତ, ମାନେ ଯେତିକି ଲିଡିଂ ଆକ୍ଟ୍ରେସ ସମସ୍ତେ ବର୍ତ୍ତମାନ ଗୋଟେ
ଗୋଟେ ଆମେ ସେ ଜିନିଷଟି ଆଇଟମ୍ କହିପାରିବାନି ଯଦି, ଆମେ Special number କହିପାରିବା,
ନାଇଁ, that is not item.
ହଁ,
ଯୋଉଟାକି ବଲିଉଡରେ ଟ୍ରେଣ୍ଡ ଚାଲିଛି ଏବେ, କ୍ୟାଟ୍ରିନା ମ୍ୟାମ୍ କରୁଛନ୍ତି କି କରୀନା ମ୍ୟାମ୍ କରୁଛନ୍ତି,
ହଁ, ସ୍ପେଶାଲ ନମ୍ବର।
ସେଟା ଗୋଟେ କଣ ଫିଲ୍ମର ଗୋଟେ ଜଷ୍ଟ ଇଏ କି ହଁ, ଆମ ଆକ୍ଟ୍ରେସ ମାନେ ସବୁ କରିପାରିବେ।
ଗୋଟେ ଚାର୍ମ ସବୁ କରିପାରିବେ ଆଜ୍ଞା।
କେବଳ ଆମ ଆକ୍ଟ୍ରେସ୍ ମାନଙ୍କୁ ଗୋଟିଏ ଚରିତ୍ର ଦେଖିବା ପାଇଁ ଚାହାନ୍ତୁନି, ଯେକୌଣସି ଚରିତ୍ର ଚାହିଁବେ ସେ କୌଣସି ସେ ପ୍ରକାର ଚରିତ୍ରରେ ମଧ୍ୟ ସେ ଆସିପାରିବେ।
ହଁ, ତାକି ଆପଣମାନେ ବି କହିପାରିବେ କି ଯେକୌଣସି ରୋଲରେ ଆମର ଯେକୌଣସି ଆର୍ଟିଷ୍ଟ ଫିଟ୍ ହେଇପାରିବେ।
ସୁପ୍ରିୟା ଆଉ ମୁଁ ଗୋଟେ ଆକ୍ଟିଂ ବି କରୁଥିଲୁ, ସେଇ ମାନେ ସେମିତି ଗୋଟେ ବଡ଼ 3 ପେଜ୍ର ଡାଇଲଗ୍ ଥିଲା ଏବଂ ସୁପ୍ରିୟାଙ୍କ ମୋର 3 ପେଜ୍ ଗୋଟେ ସର୍ଟରେ ଗଲା, ଯେତେବେଳେ ଡିରେକ୍ଟର ବି ଆମକୁ ସାବାସୀ ଦେଇଥିଲେ। ଆଣ୍ଡ I salute ସୁପ୍ରିୟାଙ୍କୁ because ସେ ବହୁତ ସୁନ୍ଦର ଆକ୍ଟ୍ରେସ୍।
ଯାହା ହଉ, ତମେ ଡାଇଲଗ ଏତେ ମନେ ରଖିକି କହିଲେ, ସେଇଟା ବଡ ବଡ କଥା।
ବେଶୀ କଥା ଆଉ କହିବିନି। ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। ଗାୟତ୍ରୀ ଲେଖୁଛନ୍ତି ଆପଣଙ୍କ ପାଇଁ ବାଲେଶ୍ୱରରୁ, "Congratulation Dot Pen team chapter 1କୁ। ମୁଁ ଜ୍ୟୋତି ସାର୍ଙ୍କର ଜଣେ ବହୁତ ବଡ଼ ଫ୍ୟାନ୍, ଜ୍ୟୋତି ଦିବାନୀ।
ପ୍ଲିଜ୍ ଆପଣ ବାଲେଶ୍ୱରରେ ପ୍ରିମିୟର କରିବେ କି? ଏବଂ ଜ୍ୟୋତି ଭାଇ, ଏତେ ସତ କଥା ଗୁଡ଼ାକ ସବୁ ଚ୍ୟାନେଲରେ କାହିଁ କହିଦେଉଛନ୍ତି? କଷ୍ଟ ଲାଗୁଛି ଆମକୁ ବି।
ସତ ନାହିଁ, ଯୋଉଟା ମୁଁ ଆକ୍ଚୁଆଲି ବେଶୀ ଷ୍ଟ୍ରେଟ୍ ଫରୱାର୍ଡ଼ ତ ଯେତେବେଳେ କହୁନଥିଲି ସେତେବେଳେ ଲୋକ ଖରାପ ଭାବୁଥିଲେ, କହିଲେ ଅସୁବିଧା, ନ କହିଲେ, ବଟ୍ ଏବେ କହୁଛି ତ ଲୋକମାନେ ମାନେ ଆକ୍ଚୁଆଲି ତାଙ୍କ ପାଖକୁ ବି ଯେବେ ଯାଏଁ କଥା ନ ପହଞ୍ଚିବ ତ ଦର୍ଶକମାନେ ବୁଝିବେ କେମିତି?
କହିଲେ ଅସୁବିଧା, ନ କହିଲେ ଅସୁବିଧା।
ଓକେ,
ତ ସେଇଥିପାଇଁ କହିବାକୁ ପଡ଼ୁଛି। ବଟ୍ ବାଲେଶ୍ୱର ଯେଉଁ ଜିନିଷଟି କହିଲେ ଗାୟତ୍ରୀ, thank you so much for your love.
Jyoti Diwani ବା ସେ @Jyoti Diwani ଲେଖିଛନ୍ତି।
ହଁ, Jyoti Diwani, thank you so much for your love. But ବାଲେଶ୍ୱରରେ ମୁଭି ଏକ୍ସରେ ପଡ଼ୁଛି ଆଉ ନିଶ୍ଚୟ ଆମେ, କାହିଁକିନା ଏଇଥରକର ଦଶହରାରେ ଖାଲି ଆମେ କଟକ ଭୁବନେଶ୍ୱରରେ ପ୍ରିମିୟର କରୁନୁ, ଏବେ ବୁଲି ବୁଲି ପ୍ରିମିୟର କରୁଛୁ।
ପଡୁଛି
ଆମେ ଏଇ 7 ଦିନ ବ୍ରହ୍ମପୁରରେ ବି କରୁଛୁ, ଯେଉଁ କ'ଣ କହନ୍ତି
ବାଲେଶ୍ୱରରେ ବି
ବାଲେଶ୍ୱର
ବାଲେଶ୍ୱରରେ ବି କରୁଛୁ, ଆଉ ବଲାଙ୍ଗୀରରେ ବି କରୁଛୁ, ସମ୍ବଲପୁରରେ କରୁଛୁ, ରାଉରକେଲାରେ କରୁଛୁ, ଆଉ ତାପରେ ଏପଟେ ଆସିକି ଢେଙ୍କାନାଳରେ ବି କରୁଛୁ।
ସବୁଠି ଡଟ୍ ପେନ୍ର ଢେଙ୍କାନାଳ ତ କରିବେ, କାମାକ୍ଷାନଗର ତ।
ନିଶ୍ଚୟ।
ସେ ଯେଉଁ କାମାକ୍ଷାନଗର କଥା କହିଲେ, ଡଟ୍ ପେନ୍ ଫିଲ୍ମ ଦ୍ୱାରା ଆମ କାମାକ୍ଷାନଗରକୁ ସମସ୍ତେ ଦେଖିପାରିବେ। Thank you Jyoti ଭାଇ, ଅଶ୍ୱିନ ଭାଇ। କେ ସାହୁ ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you so much K Sahu. ଯେମିତି ମୁଁ ସବୁଆଡ଼େ କହିଛି କି କାମାକ୍ଷାନଗର ବାସୀମାନଙ୍କ ପାଇଁ ଏଇଟା ସମ୍ଭବ ହେଇଛି, ଏଇ ସିନେମାଟି ଏତେ ସୁନ୍ଦର ହେଇପାରିଛି। ସୋ ମୁଁ ସବୁବେଳେ ମୁଁ ଆଉ ଅଶ୍ୱିନ ଭାଇ ଆଉ ଆମ ପୁରା ଟିମ୍ ଯିବୁ, ଆପଣମାନଙ୍କୁ ଗୋଟେ ଦିନ ପାଇଁ ଫ୍ରିରେ ଫିଲ୍ମ ଦେଖିବୁ କାମାକ୍ଷାନଗର ସବୁ ବାସୀମାନଙ୍କୁ।
କ୍ୟା ବାତ।
ଆଣ୍ଡ ଏବେ ମୁଁ ଭାବୁଛି ଶହୀଦଙ୍କ କଥା ଯୋଉ ଶୁଣିଲେ ଆମେ, ସେଇଟା ବି ଗୋଟେ କାମାକ୍ଷାନଗର।
ଶହୀଦ ହେଇଛନ୍ତି ଯେତେବେଳେ, ସେତେବେଳେ ବି ସେ କାମାକ୍ଷାନଗର କଥା। କାମାକ୍ଷାନଗରରେ ଜଙ୍ଗଲ ଭିତରେ ସୁଟିଂ କରୁଥିଲା, ହାତୀ ବି ଦେଖିଥିବ ତ ଏବେ ଯେମିତି ଏବେ।
ଇଏ କହିବି
ନାଇଁ, ସେମିତି କିଛି ହେଇନଥିଲା।
ମାନେ ମୋତେ ଲାଗିଲା ଇଏ କହି ମାନେ ଇଏ ହାତୀ ଥିଲେ କି କଣ।
ନାଇଁ, ସେମିତି କିଛି ହେଇନଥିଲା। ଜଙ୍ଗଲରେ ହାତୀ ଫାତି ନଥିଲେ। ସେ ଟାଇମ୍ରେ ବହୁତ ସିକ୍ୟୋର ମାହୋଲରେ ଆମେ କାମ କରିଥିଲୁ ଆଉ ବହୁତ ଭଲ ହେଇଥିଲା ସୁଟିଂଟା।
ହଁ
ଲୋକେସନଟା ବି ବହୁତ ବ୍ୟୁଟିଫୁଲ୍ ଅଛି, ସେ ଜାଗାର ଲୋକମାନେ ବି ବହୁତ ଭଲ।
ମାନେ ସେ ବାସୀମାନେ ଆକ୍ଚୁଆଲି ଏତେ ଭଲ, ଆପଣ ବିଶ୍ୱାସ କରିବେନି, ସେ ଡାଇରେକ୍ଟର ତ ଖାଆନ୍ତିନି ବୋଧେ ମୋତେ ଲାଗେ, ଆମର ଯେଉଁ ଅଶ୍ୱିନ ଭାଇ ଅଛନ୍ତି,
ହଁ ହଁ ହଁ
ଆଚ୍ଛା,
ହଁ, ସେ ତ ଖାଆନ୍ତିନି ବୋଧେ ମୋତେ ଲାଗେ। ଅଶ୍ୱିନ ଭାଇ ମାନେ କାମ ବେଳେ ସେ ଖାଇବା ପିଇବା ଭୁଲି ଯାଆନ୍ତି
ଆମେ ବେଳେ ବେଳେ ନହେଲେ ପତ୍ର ଛିଣ୍ଡେଇ ଖାଇ ଦଉଥିବେ, ବଣ ଜଙ୍ଗଲରେ କରୁଛନ୍ତି।
ନା, ସେଇଟା ନାହିଁ ଯେ ଖାଇବା ପିଇବା ପୁରା ଭୁଲି ଯାଆନ୍ତି, ମାନେ ଏପଟ ସେପଟ ଦୌଡ଼ା ଧାପଡ଼ା, ମାନେ ୱାନ୍ ମ୍ୟାନ୍ ଆର୍ମି ଭଳିଆ ସେ କାମ କରନ୍ତି। ତ ଠିକ୍ ଲଞ୍ଚ ବେଳକୁ ତାଙ୍କର ସେତିକିବେଳେ ବେଶୀ କାମ ମନେ ପଡ଼େ, ଏଇ ସଟ୍ ରହିଗଲା, ସେଇ ସଟ୍ ରହିଗଲା, ରହିଯା ରହିଯା, ସେଇ ସଟ୍ଟା ସରିଯାଉ, ସେଇ ସଟ୍ ସରୁ ସରୁ ସନ୍ଧ୍ୟା 4ଟା ହେଇଯାଇଥିବ।
ଆଚ୍ଛା,
ତ ସବୁ ମାନେ ଆକ୍ଚୁଆଲି ଆମେ ଏମିତି ଜଙ୍ଗଲ ଭିତରେ କରୁଥିଲୁ, ଖାଇବା ପହଞ୍ଚିବା ପାଇଁ ଟିକେ ଲେଟ୍ ହେଉଥିଲା,
ହୁଁ ହୁଁ
ଲେଟ୍ ହଉଥିଲା।
ତ ସେ ଭିତରେ କାହିଁ ଟାଇମ୍ ୱେଷ୍ଟ କରିବେ, ତ ଚାଲ ସଟ୍ ନେଇଯିବା।
ଥରେ ସର୍ଟ ହେଲେ
ତ ତା ଭିତରେ ତାଙ୍କ ବାସୀମାନେ ଏତେ ଦୁଃଖ ପ୍ରକାଶ କଲେ, ସେମାନେ ଆମମାନଙ୍କୁ ନେଇକି ତାଙ୍କ ଘରେ ବସିକି ପଖାଳ, ମାଛ ଛେଚା, ବଡ଼ି ଚୁରା ସେମାନେ ରେଡ଼ି କରିକି ସେମାନେ ଆମକୁ ଖୁଆଉଥିଲେ କି ସେମାନେ କୁହନ୍ତି ନାଇଁ ଆପଣ ଏଇଠି ଖାଆନ୍ତୁ ଆଉ କାମ କରନ୍ତୁ, ନହେଲେ ଆପଣମାନେ ଖାଇବେନି ଆପଣ।
ଆଚ୍ଛା,
ସୋ ସୁଇଟ୍।
ମାନେ ଏତେ ଭଲ ଲାଗିଲା କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଇବା ସେମାନେ ଦେଉଛନ୍ତି, ଆଉ କ'ଣ ଦରକାର।
ଗୋଟେ କଳାକାରକୁ ସେଇଟା ହିଁ ଦରକାର ନା, ଆଉ କଣ ଦରକାର?
ସେତିକି ଏତେ ଖୁସି ଲାଗିଲା କି ମାନେ ଆମର ମାନେ ସେମାନେ ଖାଲି ଆମକୁ ଦେଖୁଛନ୍ତି, ବଟ୍ ମୋତେ ଖୁସି ଲାଗିଲା କି ସେ ଏତେ ବଡ଼ ଇଣ୍ଡଷ୍ଟ୍ରିକୁ ଆମକୁ ଏତେ ଭଲ ପାଇବା ଦେଉଛନ୍ତି କି ଯିଏ ବି ଯିବ
ହଁ,
ଚମତ୍କାର ଚମତ୍କାର।
ଢେଙ୍କାନାଳ କାମାକ୍ଷାନଗରରେ ଫିଲ୍ମ ସୁଟିଂ କରିବାକୁ ସେମାନେ ରେଡ଼ି ଅଛନ୍ତି ସମସ୍ତେ ଇଏ କରିବାକୁ।
କମ୍ପ୍ଲିଟଲି ରେଡି ଅଛନ୍ତି କାମାକ୍ଷାନଗର।
କମ୍ପ୍ଲିଟଲି ରେଡି। ନାଇଁ, ଭଲ ଛୁଟି ହେଇଥିଲା।
ରାଜା ଉଆସରେ ବି ସୁଟିଂ କରିଥିଲେ ଆପଣ,
ହଁ,
ହଁ
କେପି ସିଂଦେବଙ୍କ ଉଆସରେ ବି ସୁଟିଂ କରିଥିଲେ।
ବଟ୍ ବହୁତ ପ୍ରାଉଡ୍ ଫିଲ୍ ହେଲା, କାହିଁକି ନା ସେ ଜାଗା ଯଦି ଆପଣ ମାନେ
ହଁ, ଆମେ ଯାଇଛୁ, ଆମେ ଯାଇଛୁ।
ଆମେ ଯାଇଛୁ ମଧ୍ୟ।
ହଁ,
ନିଶ୍ଚୟ, ମୁଁ ତ ପ୍ରଥମ ଥର ଗଲି, ବଟ୍ ଏତେ ପ୍ରାଉଡ୍ ଫିଲ୍ ହେଲା ସେଇଠି ଯେତେବେଳେ ଭିତରକୁ ଗଲୁ, ମାନେ ଲାଗିଲା କି ଗୋଟେ ରାଜା ଘରକୁ ଯାଉଛୁ।
Yes, of course.
ସେ କବାଟ, ସେ ନାଇଁ କବାଟ କହନ୍ତିନି ଦିଦି, ସରି, କ'ଣ କୁହନ୍ତି ତାଙ୍କୁ, ସାମ୍ନାଟା ରାଜାଙ୍କର କ'ଣ କୁହନ୍ତି ସେ ସାମ୍ନା କବାଟ, ମାନେ ଯୋଉଟା ବି ତାଙ୍କ ଡୋରଟା, ତ ସେ ଡୋର୍ ଏତେ ବଡ଼, ମାନେ ପୁରୁଣା ପୁରୁଣା ଗାଡ଼ି ଥୁଆ ହେଇଛି, ତାଙ୍କର ଯୋଉ ସବୁ 70 60sର ସବୁ ଗାଡ଼ି, ଭିଣ୍ଟେଜ୍ ଗାଡ଼ି ଗୁଡ଼ା ଥୁଆ ହେଇଛି, ସେଟା ଦେଖିକି ବହୁତ ସୁନ୍ଦର ଲାଗିଲା କି
ଓ ନା ଯାଉ ମନେ ନାହିଁ। ହଁ ହଁ
ସେ ଲନ୍ଟା ବି ବହୁତ ସୁନ୍ଦର, ରାଜଉଆସର ସେ ଲନ୍ଟା
ଏବେ ବି ସେ ସେମିତି ହିଁ, ମାନେ ରାଜାଙ୍କ ପୁଅ ଅଛନ୍ତି ବୋଧେ, ପୁଅ କି
ମେଣ୍ଟେନ୍ କରିଛନ୍ତି।
ହଁ,
ଅମରଜିତ,
ନାତି ଅଛନ୍ତି,
ଅମରଜିତ,
ଯୁବରାଜ
ପୁଅ,
ଯୁବରାଜ
ଅମରଜ୍ୟୋତି।
ହଁ ସାର୍ ଅଛନ୍ତି, ସାର୍ ଦେଖା ବି ହେଲେ ଆସିକି ଆମକୁ କଂଗ୍ରାଚୁଲେଟ୍ ବି କଲେ, ଆମମାନେ ତାଙ୍କୁ ଇନଭାଇଟ୍ ବି କରୁଛୁ।
ଅମରଜ୍ୟୋତି ସିଂ।
Let's C, ରାଜାଙ୍କ ଯଦି ପାଦ ପଡ଼ିଗଲା ତାହେଲେ ବହୁତ ବଡ଼ କଥା।
ବିଲକୁଲ, ରାଜାଙ୍କୁ ଏଇଠି ନମସ୍କାର। ପ୍ରୀତି, ଯେହେତୁ ଗୋଟେ ନୂଆ ଏକ୍ସପିରିଏନ୍ସ ଆପଣଙ୍କ, ରିଲ୍ ବନେଇବା ଅଲଗା, ଫିଲ୍ମ କରିବା ଅଲଗା।
ଡାଇଲଗ କହିକି ଇମୋସନ ସହିତ କରିବା ଅଲଗା। ପୁଣି ଜଙ୍ଗଲରେ ସୁଟିଂ ହଉଥିଲା ଆପଣଙ୍କର।
ଆଣ୍ଡ ଅଶ୍ୱିନ ଟିକେ ଟିକେ କଥାରେ ବି ବେଳେ ବେଳେ ଚିଡ଼ଚିଡ଼ା ହୁଅନ୍ତି ଆଉ ସେ ସେଟ୍
ଡେଫିନେଟଲି।
ଆଉ ସେ ବହୁତ ବହୁତ ପରଫେକ୍ଟ।
ଛାଡ଼ିକି ପଳାନ୍ତି, ପର୍ସନାଲି ଆମେ ଜାଣିଛୁ ଯେତିକି। ତ ସେଇ ସବୁ ପ୍ରୋବ୍ଲେମ୍ସରେ ପଡ଼ିଥିଲେ।
ସେ କାମ ତାଙ୍କର ଠିକ ନହେଲେ ସେ ରାଗି ଯାଆନ୍ତି।
ବଟ୍ ମୋ ସାଙ୍ଗେ ତ ସେମିତି କିଛି ହେଇନି ବୋଧେ, ମୁଁ ନୂଆ ବୋଲି ମୋ ସାଙ୍ଗେ ସେମିତି କିଛି
ହଁ,
ନା, ସେ ବୁଝିପାରୁନି ଏବେ ଯାଏଁ।
ହେଇନି, ଆଗକୁ ହେଇପାରେ ସେଇଟା।
ମାନେ ଡଟ୍ ପେନ୍ଟା ବେଳେ ବେଳେ ସେଇଠି ବି ହେଇଯାଉଥିବ,
ହଁ, ଆକ୍ଚୁଆଲି ମେନ୍ କଥା ଡାଇରେକ୍ଟଲି କୁହନ୍ତିନି ନା,
କାହିଁକିନା ସିଏ ବହୁତ ଶାନ୍ତ।
ହଁ,
ହଁ,
ସେ ପଛ ଲୋକଙ୍କୁ କହୁଥିବେ, ଇଏ ବୁଝେ କି ହଁ ପଛକୁ କହୁଛନ୍ତି।
ସେଇଆ ହିଁ ହୁଏ।
ବଟ୍ ଷ୍ଟ୍ରିକ୍ଟ ହବା ଦରକାର, ଷ୍ଟ୍ରିକ୍ଟ ନହେଲେ କାମ ହବନି।
ହଁ, ଷ୍ଟ୍ରିକ୍ଟ ନହେଲେ ଶିଖିବେ କେମିତି? ଆକ୍ଚୁଆଲି ଷ୍ଟ୍ରିକ୍ଟନେସ୍ ଟିକେ ନହେଲେ, ମାନେ କହିବାକୁ ଗଲେ କି ରୋଶନ, ମୁଁ ବି ରୋଶନ କହିଲି, ଇଏ
ତମେ ରୋ
ରୋହନ।
କେପି ତମ ନା, ବଟ୍ ରୋହନକୁ ହାତ ଧରିକି ଶିଖେଇଛନ୍ତି।
ନା ଚେଞ୍ଜ କରିଦିଅ, ତମେ ନା ଚେଞ୍ଜ କର।
ଆପଣ ଆମେ ଆମମାନଙ୍କୁ ତ ଅବଭିୟସଲି ଶିଖେଇଛନ୍ତି, ବଟ୍ ରୋହନକୁ ହାତ ଧରି ଧରି ଶିଖେଇଛନ୍ତି, ଗୋଟେ ଗୋଟେ ଜିନିଷରେ ରାଗିଛନ୍ତି। ବଟ୍ ମାନେ କହିଲେ କ୍ୟୁଡୋସ୍ ଟୁ ରୋହନ କି ସେ ଏତେ ଭଲସେ, ଇଏ ଡରିବା ଏବେଠୁ ଷ୍ଟାର୍ଟ କାହିଁକି? ରୋହନ ଏତେ ଭଲସେ ଶିଖିଛନ୍ତି, ଏତେ ଭଲସେ କରିଛନ୍ତି। ଲେଟ୍ସ ମାନେ ପ୍ରାଉଡ୍ ଅଫ୍ ହିମ୍ କି ଲାଷ୍ଟରେ ଯେତେବେଳେ ହଲ୍ରେ ଲୋକ ଦେଖିବେ, ଦେଖିବେନି କି ଗୋଟେ ନୂଆ ପିଲା କାମ କରୁଛି।
ୟେସ୍, ଅଫକୋର୍ସ, ଟ୍ରେଲର ମଧ୍ୟ ଜଣା ପଡୁନାହିଁ। ଆଣ୍ଡ ଆମ ସହିତ ମିନତି ଅଛନ୍ତି।
ହଁ, ମିନତି ମ୍ୟାଡାମ ଅଛନ୍ତି।
କଟକରୁ।
ନମସ୍କାର।
ନମସ୍କାର।
ନମସ୍କାର କେତି କୋଉଠି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ତିନି ଜଣ ମାନେ ସିନେମା ପ୍ରମୋଟ କରିବାକୁ ଆସିଛନ୍ତି ନା?
ଆଜ୍ଞା, ଡଟ୍ ପେନ୍।
ଆଉ ଭଲ ଦେଖାଯାଉଛନ୍ତି ତିନି ଜଣ ଯାକ। ଏମାନଙ୍କ ଘର ସବୁ କୋଉଠି ଟିକେ କହିବ କି?
ଓକେ, କୋଉଠି କାହା ଘର?
ମୋ ଘର ବଲାଙ୍ଗୀର ମ୍ୟାମ୍।
ନମସ୍କାର କର।
ମ୍ୟାମ୍ ନମସ୍କାର, ମୋ ଘରଟା ବଲାଙ୍ଗୀର।
ପ୍ରୀତିଙ୍କ ଘର କଟକ।
ପ୍ରୀତିଙ୍କ ଘର ହଉଛି କଟକ। ଆମର ହିରୋଇନ।
ଆଉ ଜ୍ୟୋତିଙ୍କ ଘର ହଉଛି ସମସ୍ତଙ୍କ ହୃଦୟ ଭିତରେ, ଆମ ଭୁବନେଶ୍ୱରରୁ ବିଲଙ୍ଗ କରନ୍ତି ଏବଂ
ତଥାପି କହିଦିଅ।
ମୋ ଗାଁ ସାଲେପୁର ଆକ୍ଚୁଆଲି, ମୋ ଗାଁ ସାଲେପୁର, ବଟ୍ ଭୁବନେଶ୍ୱରରେ ରୁହେ ମ୍ୟାଡ଼ାମ।
ଭୁବନେଶ୍ୱରରେ ରୁହନ୍ତି ଏବଂ
Born and brought up ଏଇଠି।
ସୋ ଆପଣମାନେ ଏ ତିନି ଜଣଙ୍କର କାମ ଦେଖିପାରିବେ କଟକରେ।
ଆଉ ଦିବ୍ୟାଙ୍କୁ ବି ଦେଖିବେ। ଦିବ୍ୟାଙ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ତ ଯେହେତୁ ନାହାନ୍ତି, ବଟ୍ ଆମେ ତାଙ୍କୁ ମିସ୍ କରୁଛୁ, ବଟ୍
ଦୁବାଇରୁ ଆସିଲା ବେଳେ କଣ ନେଇକି ଆସିଥିବ ଦିବ୍ୟା?
ବାଲି ଟିକେ।
ବାଲି, ହଁ, ଧୂଳି ଟିକେ ଆଣିଥିବ।
ସୋ ଡଟ୍ ପେନ୍ ଆଉ ଗୋଟେ ଭଲ ଜିନିଷ ହଉଛି ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି।
ସିଚୁଏସନାଲ ଗୀତ।
ସେଇଟା ବି ନୂଆ ପିଲା କରିଛନ୍ତି ଜଣେ।
ସୋମେଶ।
ସୋମେଶ କରିଛନ୍ତି। ତାଙ୍କର ହୁଏତ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ବହୁତ ଆସିଛି, ବଟ୍ ଏଇଟା ପ୍ରଥମ ତାଙ୍କର କମର୍ସିଆଲରେ ପ୍ରଥମ ସିନେମା ତାଙ୍କର, ଯୋଉଟାକି ସିନେମା ହଲ୍କୁ ଆସୁଛି। ଆଣ୍ଡ ମନ ଦେଇକି ଗୀତ କରିଛନ୍ତି। ଆପଣ ଦୁଇଟା ରୋମାଣ୍ଟିକ୍ ଗୀତ ଅଛି, ପୁନେଇ ଜହ୍ନ ତ ଶୁଣିଛନ୍ତି, ଆଉ ଗୋଟେ ସ୍ୟାଡ୍ ଗୀତ କାଲି ରିଲିଜ୍ ହେଇଛି।
ଗୀତ ଶୁଣିଲୁ, ତ ଟୋଟାଲ କେତେଟା?
ଚାରିଟା ଗୀତ ଟୋଟାଲ। ଆଉ ବହୁତ ବଢ଼ିଆ କରିଛନ୍ତି ସୋମେଶ ଭାଇ ଆଣ୍ଡ ଆମର ସ୍ୱୟଂ ଭାଇ, ଅନ୍ତରା, ଅସୀମା ଆପା, ଅର୍ପିତା ମ୍ୟାମ୍ ଆଉ ଗୌରବ ଭାଇ ଗାଇଛନ୍ତି।
ଗୌରବ ଆନନ୍ଦ।
ବହୁତ ବଢ଼ିଆ ଗୀତ କରିଛନ୍ତି। ହ୍ୟୁମାନ ଭାଇ ଗାଇଛନ୍ତି ସ୍ୟାଡ୍ ଗୀତଟା। ସୋ thank you Somesh ଭାଇଙ୍କୁ କହିବି କି ପ୍ରଥମ ସିନେମାରେ ହିଁ ଛକା ମାରିଦେଲେ, କାହିଁକି ନା ତାଙ୍କ ଗୀତରା ଏତେ ଟ୍ରେଣ୍ଡିଂ ହେଉଛି, ଏତେ ରିଲ୍ ଯାଉଛି, ତ ମୋର ଆଶା କି ଆଗକୁ ଆହୁରି ସିନେମା କରିବେ। ମୋ ଭାଗ୍ୟ କି ଏମିତି ନୂଆ ନୂଆ ଟିମ୍। ଆଉ ଆକ୍ଚୁଆଲି ମୁଁ କହିବାକୁ ଗଲେ ଆମର ପୁରା ଟିମ୍ ହିଁ ନୂଆ।
କମ୍ପ୍ଲିଟଲି।
ଡିଓପି ନୂଆ, ଶାରଦା ଭାଇ ଆମର ଡିଓପି କରିଛନ୍ତି। ତାପରେ ଆମର ଏଡିଟର
ରୋହନ, ପ୍ରୀତି, ହଁ।
ମଳୟ ମଲ୍ଲିକ।
ରୋହନ ପ୍ରୀତି ତ ଆର୍ଟିଷ୍ଟ, ମଳୟ ମଲ୍ଲିକ ଏଡିଟର ବି ନୂଆ, ପ୍ଲସ୍ ଆମର ମ୍ୟୁଜିକ୍ ଡାଇରେକ୍ଟର ବି ନୂଆ। ଆଉ ଏମାନଙ୍କୁ ବି ଖୋଜିବାର ଗୋଟେ ଅଲଗା ରହସ୍ୟ ଅଛି। ଅଶ୍ୱିନ ଭାଇ ଆଗେ ତାଙ୍କ ମ୍ୟୁଜିକ୍ ଭିଡ଼ିଓରେ ସବୁ ଜିନିଷ ଟ୍ରାଏ କଲେ।
ବାସ୍, ସେ ମ୍ୟୁଜିକ ଭିଡ଼ିଓରୁ ସେ
ମୁଁ ବି ଜାଣିଲି 2-3 ଦିନ ପୂର୍ବରୁ କି ଆଗେ ସେ ମ୍ୟୁଜିକ୍ ଭିଡ଼ିଓରୁ ଟ୍ରାଏ କଲେ, କଲେ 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 କଲେ, ତା ଭିତରେ ଚାରି ପାଞ୍ଚଟା କ୍ୟାମେରାମ୍ୟାନ୍, କାହାକୁ ନେବି, କାହାକୁ ନେବି, ଆଚ୍ଛା ଇଏ ବଢ଼ିଆ କରୁଛି, ଇଏ ଟାଇମଲି କରୁଛି, ଆକୁ ନେବି। ଆକ୍ଚୁଆଲି ସମସ୍ତେ ଟାଇମଲି କରୁଛନ୍ତି, ବଟ୍ ସମସ୍ତଙ୍କୁ ଚାନ୍ସ ଦେଇଛନ୍ତି ଗୋଟେ ଗୋଟେ ସିନେମାରେ। ନେକ୍ସଟ ସିନେମା ବି ତାଙ୍କର ଆସୁଛି ଆଉ ଗୋଟେ ସିନେମା ଶାନ୍ତି ଆପାର୍ଟମେଣ୍ଟ, ସେଇଥିରେ ବି ନୂଆ ପିଲାଙ୍କୁ ଚାନ୍ସ ଦେଇଛନ୍ତି। ସରି, ସେଥିରେ ଡିଓପି ନୂଆ ନାହାନ୍ତି, ସେଥିରେ ଡିଓପି ବହୁତ ବଡ଼ ପ୍ରତାପ ଭାଇ ଅଛନ୍ତି। ବଟ୍ ସବୁ ନୂଆ ପିଲାଙ୍କୁ ଧୀରେ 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 କରି ଚାନ୍ସ ଦେବେ, ନୂଆ ପିଲାଙ୍କୁ ଦରକାର ଆକ୍ଚୁଆଲି
ନୂଆ ଚାନ୍ସ ନହେଲେ ପୁଣି ଆମ ଟିମ୍ ବଢିବ କେମିତି?
ଆମ ଇଣ୍ଡଷ୍ଟ୍ରି ଆଗକୁ ବଢିବ କେମିତି? ଇଣ୍ଡଷ୍ଟ୍ରି ଆଗକୁ ବଢୁଛି ଡଟ୍ ପେନ୍ ଚଳଚ୍ଚିତ୍ର ଜରିଆରେ।
ସେ ପେନ୍ ଯୁଗ ଆମେ କୁଆଡ଼େ ଭୁଲି ଯାଇଥିଲେ, ଯେତେବେଳେ ଟକ୍ ଟକ୍ କରି ମୋବାଇଲରେ ଲେଖି ଦଉଛନ୍ତି। ସେ ପେନ୍ରେ ପୁଣି ଯେତେବେଳେ ଅଟୋଗ୍ରାଫ ନିଶ୍ଚୟ ନେଇକି ଆସିଥିବେ ନେବା ପାଇଁ, ସବୁ ଆମ ଆର୍ଟିଷ୍ଟ ମାନଙ୍କର ଡଟ୍ ପେନ୍ ଗୋଟେ ଧରିକି ନିଶ୍ଚୟ ଆଣିଥିବେ।
ତ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଜ୍ୟୋତ୍ସ୍ନା ଦାସ ମ୍ୟାଡ଼ାମ୍ ଲେଖୁଛନ୍ତି, ଟିମ୍ ଡଟ୍ ପେନ୍କୁ good luck, exceptional title, young group, talented artist Jyoti, Preeti, Rohan, trailer ବହୁତ ଭଲ ଲାଗିଲା, ସଙ୍ଗ ଅଲସୋ ସିଓର ହିଟ୍ ହେବ, ଅଲ୍ the best two ଟିମ୍କୁ।
Thank you sir. କୋଉଠୁ କହୁଛନ୍ତି? Thank you ma'am. କୋଉଠୁ କହୁଛନ୍ତି?
ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଲେଖିନାହାନ୍ତି କୋଉଠୁ। ଶୁଭ ସକାଳର ଶୁଭେଚ୍ଛା ସମସ୍ତଙ୍କୁ। କାର୍ଯ୍ୟକ୍ରମର ଅତିଥି ମହାଶୟ ଜ୍ୟୋତି ଭାଇଙ୍କୁ ବହୁତ ବହୁତ ଭଲ ପାଇବା ଆଉ ବାକିମାନଙ୍କୁ ମଧ୍ୟ ସ୍ନେହ। ଆଜି ସକାଳୁ ଆସି ଆମମାନଙ୍କ ମନପସନ୍ଦ କାର୍ଯ୍ୟକ୍ରମରେ ଭେଟି ଦେଇଛନ୍ତି ଆପଣମାନେ। Thank you, thank you, thank you. ସୁଦ ଷଡ଼ଙ୍ଗୀରୁ ଉର୍ମିଳା ବେହେରା ଏବଂ ପ୍ରଶାନ୍ତ ବେହେରା ଲେଖୁଛନ୍ତି।
Thank you sir, thank you ma'am.
And କେବେ ସାଲେପୁରରେ ଆପଣଙ୍କ ଏ ଫିଲ୍ମ ରିଲିଜ୍ ହେବ କି? ଶୁଭଲକ୍ଷ୍ମୀ ସାହୁ ଲେଖୁଛନ୍ତି, ଆମ ଘର ସାଲେପୁର, ଆମ ଗାଁ ପିଲା ଜ୍ୟୋତି ଭାଇ।
ହଁ, ନିଶ୍ଚୟ।
କଟକ ତ ହଉଛି।
ହଁ, thank you ma'am, but ସାଲେପୁରରେ ରିଲିଜ୍ ହେଉଛି ବିକେ ଟକିଜରେ।
ଆଚ୍ଛା, ଓକେ।
ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ଆପଣ ଆମେ ଚେଷ୍ଟା କରୁଛୁ କି ମୋ ଗାଁରେ ଟିକେ ମୁଁ ଯାଇକି ମତେ ଆକ୍ଚୁଆଲି ଲାଜ ମାଡ଼େ, ତ ସେଇଥିପାଇଁ ମୁଁ ଯାଏନି କୁଆଡ଼େ, ବଟ୍ ଏଇଥରକ ଭାବିଛି।
ଆମ ଗାଁ ଲୋକ ଦେଖିବେ। ଏଥର ନିଶ୍ଚୟ ଯାଅ।
ଏଇଥର ଭାବିଛି।
ଯାହା ଟ୍ରେଲରରେ ଆମେ ଦେଖିଲୁ, ଡାଇଲଗ ବହୁତ ସୁନ୍ଦର ହେଇଛି। ଡାଇଲଗ କିଏ ଲେଖିଛନ୍ତି?
ଡାୟଲଗ ରାକେଶ ଭାଇ ଲେଖିଛନ୍ତି, ସରି, ରାକେଶ ଭାଇ ଲିରିକ୍ସ ଲେଖିଛନ୍ତି ଆଉ ଦୀପକ, ଡକ୍ଟର ଦୀପକ ଜେନା ଲେଖିଛନ୍ତି ଆମର ଡାଇଲଗ।
ଡକ୍ଟର
Dialogue।
ବହୁତ ବଢ଼ିଆ ବଢ଼ିଆ ଡାଇଲଗ ଲେଖିଛନ୍ତି। ଆଉ ଯେଉଁ ଯେଉଁ ଡାଇଲଗ ଏବେ ବହୁତ ଭଲ ଭଲ ଟ୍ରେଣ୍ଡିଂରେ ଯାଉଛି, ଯେମିତି ଆପଣ ଆରମ୍ଭ କରିଥିଲେ ଗୋଟେ ଡାଇଲଗରୁ, ଯୋଉଟାକି
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ। କେମିତି ଆପଣ ସେଥିରେ ଜଣା ପଡୁନାହାନ୍ତି, କେମିତି ଡାଇଲଗଟା ଆପଣଙ୍କ ପ୍ରେଜେଣ୍ଟେସନ ବେଳେ?
ହଁ, ମାନେ କ୍ୟାରେକ୍ଟରର ପ୍ରେଜେଣ୍ଟେସନ୍ ଯେମିତି ଥିଲା, ସେଇ ହିସାବରେ ଡାୟଲଗ୍ଟା କୁହାହେଇଛି। ମାନେ ଡାୟଲଗ୍ର ଆପଣ ଦେଖିପାରିବେ, ମାନେ ଭେରିଏସନ୍ ଅଛି। ମାନେ ସିମ୍ପଲରେ ବି କୁହାହେଉଛି, ତାପରେ କିଛି ସମୟ ପରେ ମଡୁଲେସନ୍ ହେଇକି ସେଇଟା ସାଇକୋପନ୍ଥିରେ କନଭର୍ଟ ହେଉଛି ଡାୟଲଗ୍ଟା। ଆଉ ଆମର କ୍ୟାରେକ୍ଟରାଇଜେସନ୍ ବି ଆମେ ବହୁତ ଭଲସେ କରିଥିଲୁ। ଆମକୁ ଯେଉଁ ଡେସ୍କ୍ରିପସନ୍ ଦିଆହେଇଥିଲା, ଯେଉଁ ଆପଣ ଗଗଲ୍ସ ଦେଖିଛନ୍ତି, ଯେଉଁ ମୁଁ ପିନ୍ଧିଛି, ସେଇଟା ବି ଆମେ ବହୁତ ଖୋଜିଥିଲୁ, ଅଫଲାଇନ୍ ଷ୍ଟୋର୍, ଅନଲାଇନ୍ ଷ୍ଟୋର୍, ବହୁତ ଜାଗା ଖୋଜି।
ସେଇଟା ପର କଥା, କ'ଣ କରିଥିଲ କ୍ୟାରେକ୍ଟର ପାଇଁ ସେଇଟା କୁହ।
କ'ଣ କ'ଣ କରିଥିଲ?
ଏଟା ଗଗଲ ଖୋଜୁଥିଲେ ସେ ଜାଣି କ'ଣ କରିବେ?
କ୍ୟାରେକ୍ଟର ପାଇଁ।
କ'ଣ ତମେ କରିଥିଲ? ତମେ କ୍ୟାରେକ୍ଟରକୁ ପଶିବା ପାଇଁ କ'ଣ କରିଥିଲ? ମୁଁ କହିଦେବି।
ହଁ, କହୁନ।
15 ଦିନ ହେଲାଣି ଗାଧେଇ ନଥିଲେ ଇଏ, ନା ଦାନ୍ତ ଘଷିଥିଲେ, ମାନେ ସେ କ୍ୟାରେକ୍ଟର ହିଁ ସେୟା ଥିଲା।
ହେ, ଆଚ୍ଛା
ସେଥିରେ ରୋମାଣ୍ଟିକ ସିନ୍ ଥିଲା?
ହଁ, ଗୀତ ଦେଖୁଛନ୍ତି ବା।
ହଁ।
ଧନ୍ୟବାଦ ଦିବ୍ୟାଙ୍କୁ, ମୁଁ କେବେ କରିନଥାନ୍ତି।
ବଟ୍ ତାଙ୍କୁ ଆକ୍ଚୁଆଲି ପ୍ରଥମ ଡେରୁ ଯେତେବେଳେ ଆମର ମାନେ ଇଏ ହେଇଥିଲା, ରିଜନ୍ ଅଛି ମ୍ୟାଡ଼ାମ୍।
ମାନେ ନ ଗାଧେଇବାର କଣ ରିଜନ ଅଛି?
ଆପଣମାନେ ଫିଲ୍ମ ଦେଖିବେ ଯଦି, ସେଇଟା ଆକ୍ଚୁଆଲି ସମସ୍ତେ ଏବେ ମାନେ ସେଇଟା ବହୁତ ଇଏ କରୁଛନ୍ତି।
ଭାବୁଥିବେ।
ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଆପଣ ଜାଣିପାରିବେ ଇଏ ପିଲାଟି ସତରେ ଏମିତିଆ, ମାନେ ଦେଖାହେଉଛି ପୁରା ଭଲସେ।
ଆଚ୍ଛା
ଗୋଟେ ଜାଗାରେ ତ ସିନ୍ ଅଛି, ସେ ବସିକି ସେଇଠି ଦାନ୍ତ ଇଏ କରୁଛି, କେମିତି ମାରିବ।
ଆଚ୍ଛା,
ଆଚ୍ଛା,
ଆପଣ ମାନେ ବିଲିଭ୍ କରିପାରିବେନି, ଏମିତି ଗୋଟେ ଗୋଟେ ସିନ୍ ଅଛି, ଆପଣ ଭାବିପାରିବେ କି ନାଇଁ ନାଇଁ ଶାନ୍ତ ପିଲାଟି ବସିଛି, ବଟ୍ ତାପରେ କ'ଣ କରିଦେବ ଆପଣ ବି ଜାଣିପାରିବେନି।
ଓକେ।
ତ
ସେଟ୍ରେ ବି ସେମିତି କଣ କେତେବେଳେ କରିବେ ଜଣା ପଡୁ, କିନ୍ତୁ ରିଅଲ ଲାଇଫରେ ବି ତ ଶାନ୍ତ ହିଁ ଅଛନ୍ତି ରୋହନ।
ନା, ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ସେମିତି ନୁହଁ। ରିଅଲ୍ ଲାଇଫ୍ରେ ବହୁତ ଶାନ୍ତ ପିଲାଟି ଆକ୍ଚୁଆଲି, କହିପାରେନି କଥା, ଆଜି କେମିତି କହୁଛି କୁହ।
ହଁ।
ଯେ ତାହେଲେ ଅରିଜିନାଲ ସେମିତି କିଛି ନାହିଁ ତ?
ନାଇଁ ନାଇଁ ନାଇଁ।
ହଠାତ୍ ଆଟାକ୍ କରିବେନି ତ?
ପ୍ରୀତି, ଆକ୍ଚୁଆଲି ଜ୍ୟୋତିଙ୍କ ସହିତ କୋଅପରେସନରେ କାମ କରିବା ବହୁତ ଭଲ ଥିଲା।
ପ୍ରୀତି,
ଦିବ୍ୟା ଆଉ ଜଣେ ଫିମେଲ ଲିଡ୍ ଆକ୍ଟ୍ରେସ୍, ତାଙ୍କ ସହିତ କେତେ କୋଅପରେଟିଭ ଥିଲା?
ତାଙ୍କ ସାଙ୍ଗରେ ବହୁତ ଭଲ ଜର୍ଣ୍ଣି ଥିଲା। ଯେଉଁ ଜିନିଷଟା ମୁଁ ସମସ୍ତଙ୍କୁ କହିବାକୁ ଡରେ, ମୁଁ ସେଇ ଜିନିଷଟା ତାଙ୍କ ସାଙ୍ଗରେ ସେୟାର କରିଥାଏ।
ହଉ, ଭଲ ଫ୍ରେଣ୍ଡସିପ୍ ହେଇଯାଇଥିଲା।
ବହୁତ ଫ୍ରେଣ୍ଡସିପ୍, ବହୁତ ଭଲ ଫ୍ରେଣ୍ଡସିପ୍। ଇଭେନ୍ ତାଙ୍କ ସାଙ୍ଗେ ଫାର୍ଷ୍ଟ ଫାର୍ଷ୍ଟ ଭାବିଲି ତାଙ୍କୁ କହିବି କି କହିବିନି, ଫିର୍ ତାଙ୍କ ସାଙ୍ଗରେ ସେ ନିଜେ ମୋତେ ସେ କମ୍ଫର୍ଟେବଲ୍ କରେଇଲେ ତାଙ୍କ ସାଇଡ଼୍ରୁ କି ନାଇଁ, ତୋତେ ଯେଉଁ ଜିନିଷଟା ଅସୁବିଧା ହେଉଛି ତୁ ମୋତେ କହିପାରୁ ଆରାମସେ। ସୋ କିଛି ଆକ୍ଟିଂରେ ପ୍ରୋବ୍ଲେମ୍ ହେଲା କି କାହା ସାଙ୍ଗରେ ପ୍ରୋବ୍ଲେମ୍ ହେଲା କି ନିଜର କିଛି ପ୍ରୋବ୍ଲେମ୍ ହେଲା, ତାଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରେ। ଗୋଟେ ବହୁତ ଭଲ।
ବଟ୍ ଆକ୍ଚୁଆଲି ଆମମାନେ ଯାହା ବଡ଼ ଭାଇ ୟା ବଡ଼ ଦାଦାମାନଠୁ ଶିଖିଛୁ, ପ୍ରାଙ୍କ ସାର୍ଙ୍କ ସାଙ୍ଗରେ ବହୁତ ହେଇଛି।
ବଟ୍ ପ୍ରାଙ୍କ ହଉନଥିଲା?
ପ୍ରାଙ୍କ ବହୁତ ହେଇଛି।
ଜ୍ୟୋତି ଥିବେ, ସେ ସେଟ୍ଟା ଏମିତି ଖାଲି ଖାଲି ପଡିବ ନା?
ସନ୍ତୁ ଭାଇ ଥିଲେ ବା ମୋର ଦରକାର ପଡ଼ିଲାନି।
ଓକେ,
ହେଲେ ବି ହେଇନି ପ୍ରାଙ୍କ ହେଇନି?
ପଚାରନ୍ତୁ ସନ୍ତୁ ଭାଇ କ'ଣ ସବୁ କଲେ। ସନ୍ତୁ ଭାଇ ସୁଟିଂ କଥାଟା କ'ଣ ହେଇଥିଲା କୁହ।
ପ୍ରାଙ୍କ ବହୁତ ଗୁଡ଼ା ହେଇଥିଲା। ସୁଟିଂ ସାଇଟ୍ରେ ସୁଟିଂ ଚାଲିଛି, ମୋର ସିନ୍ ସରିଯାଇଛି, ମୁଁ ଏମିତି ବୁଲୁଛି, ସଡ଼ନ ଆସିବ ମୋ ପାଖକୁ, କହିବେ, "ଏଇ କ୍ୟାମେରା ରୋଲ୍ ଅଛି, ତୁ ଏମିତି କ'ଣ ବୁଲୁଛୁ?" ମୁଁ କନସିୟସ୍ ହେଇଯିବି, ମାନେ ସତରେ କ୍ୟାମେରା ଚାଲିଛି କି ଏମିତି କ'ଣ ବୋଲିକି। ରାତିରେ କବାଟଟା ନକ୍ କରିକି କହିବେ, "ରାତି 3ଟାରେ ତୋର ସୁଟିଂ ଅଛି।" ମୁଁ ଆସିଥିବି ରାତି 9ଟାରେ ଫେରିକି, "ରାତି 3ଟାରେ ତୋ ସୁଟ୍ ଅଛି, ତୁ ଯିବୁ, ସାର୍ କହିଛନ୍ତି।" ମୁଁ ଉଠିକି ରେଡ଼ି ହେଇକି ଯିବି, ସାର୍କୁ ଫୋନ୍ କରିବି।
ରାତି 3ଟା ସୁଟିଂ ସେଠି ଯାଇ ପହଞ୍ଚିବ, କେହି ନଥିବେ।
ହଁ, ମୁଁ ସାର୍କୁ ଫୋନ୍ କରିବି, "ସାର୍, ଏମିତି ଏମିତି ସୁଟିଂ ଥିଲା, ମୁଁ ଆସିକି ପହଞ୍ଚିଛି।" ସାର୍ କହିଲେ, "ନାଇଁ ତ, କାଲି ସକାଳେ 9ଟାରେ ଅଛି, ତୁ କାହିଁକି ଆସିଛୁ?" ଏମିତି ଗୁଡ଼ା ସବୁ ବହୁତ ପ୍ରାଙ୍କ କରନ୍ତି। ଜ୍ୟୋତି ଭାଇ ବି କରନ୍ତି, ସନ୍ତୁ ଭାଇ ବି କରନ୍ତି, ବହୁତ ଗୁଡ଼ାଏ ପ୍ରାଙ୍କ କରିଛନ୍ତି।
ଜ୍ୟୋତି ଭାଇ ବି କରନ୍ତି।
ହଁ।
ଜ୍ୟୋତି ଭାଇ ଭି କରନ୍ତି ନାହିଁ, ଜ୍ୟୋତି ଭାଇ ହିଁ କରନ୍ତି। ବର୍ତ୍ତମାନ ସନ୍ତୁ ଆଡେଇ ଦେଇଥିବେ।
ତେବେ ସୁନ୍ଦର ଗୀତ, ସୁନ୍ଦର କାହାଣୀ, ଡଟ୍ ପେନ୍ ଯେତେ ପଢୁଛୁ ପଢ।
ଫାଇନାଲି ମୁଁ ଜ୍ୟୋତିଙ୍କର ଗୋଟେ ରୋମାଣ୍ଟିକ ସବୁ ଦେଖିଲେ ଅପେକ୍ଷା କରିଥିଲି। ମାନେ ବହୁତ ଜିନିଷ ଚେଞ୍ଜ କରିଛନ୍ତି। ଯଦି ଭଏସ ଦେଖିବା, ଜ୍ୟୋତିଙ୍କର ସେଇ ଭଏସ ନାହିଁ, ଚେଞ୍ଜ କରିଛନ୍ତି। ତା ପାଇଁ ନିଜେ ଆପଣ ପ୍ରାକ୍ଟିସ କରିଛନ୍ତି କିଛି?
ମୁଁ ନିଜେ ପ୍ରାକ୍ଟିସ୍ କରୁଛି। ବର୍ଷେ ବସିଲି ବା ଘରେ, ଆଗେ ବର୍ଷେ ବସିଲି।
ଲୋକ କିନ୍ତୁ ଅଲଗା କହୁଛନ୍ତି, ଆପଣ ଅନ୍ୟ ଚ୍ୟାନେଲ ଯାଇ କହିଲେ ଆପଣ ଦୁଃଖରେ ଅଛନ୍ତି ବୋଲି ବର୍ଷେ ବସିଗଲେ।
ନା ନା, ଦୁଃଖରେ ନାହିଁ, ମାନେ ମୋତେ ସେମିତି ନା ନା, ଆକ୍ଚୁଆଲି ମାନେ କଥା ହେଲା,
ଅଲଗା ଲୋକ କହିଲେ କଣା ଗଣୁଥିଲେ କଣ ବୋଲି ବେଟାର କେତେ କଣ ଜିନିଷ ସେଇଟା ସବୁ ପଢନ୍ତି ସେ କମେଣ୍ଟସ ଗୁଡା।
ହଁ ପଢ଼େ ପଢ଼େ, ଦୁଃଖ ଲାଗେ, କାହିଁକିନା ଦର୍ଶକମାନେ, ହଁ ଦର୍ଶକମାନେ ଯେବେ ଯାଇକି ମୁଁ କିଛି କହୁନଥିଲି, ସେବେ ଯାଏଁ ଦର୍ଶକମାନେ କହୁଥିଲେ।
କାନ୍ଦିବା କଥା ମଧ୍ୟ ଆପଣ ଗୋଟେ ଜାଗାରେ କହିଲେ।
ମୋତେ କ୍ଲାରିଫାଏ କରିବା ପାଇଁ ଟିକେ ଟାଇମ୍ ଲାଗେ, ଆକ୍ଚୁଆଲି ମୋତେ ବୁଝିବାକୁ ଟାଇମ୍ ଲାଗିଗଲା।
ହଁ,
ଆମେ କ'ଣ ସେଇଟା ସବୁ ମଜାରେ ନେଉଥିଲୁ କି ହଁ ହେଉଛି ହେଉଛି ହେଉଛି, ବଟ୍ ଯେଉଁ କିଛି କିଛି ୟୁଟ୍ୟୁବର୍ସ ମାନେ ଯେଉଁଟା ଦେଖେଇ ଦେଇଥିଲେ କି ଏଇଟା ଗୋଟେ ଅଲଗା ରିସେମ୍ବଲାନ୍ସ କରିଦେଇଥିଲେ, ସେ ଜିନିଷଟି ଆମେ ବି କେବେ ଭାବିନଥିଲୁ, ସେ ଇଣ୍ଟେନସନ୍ ହିଁ ନଥିଲା କି ଆମେ ସେସବୁ ଜିନିଷ ପଚାରୁଛୁ।
ସିଏ ହଁ,
କାହିଁକି ଯେଉଁମାନେ ବି ଆସନ୍ତି କଣ୍ଟେଷ୍ଟେଣ୍ଟ, ଆମେ ବହୁତ ଭଲସେ ତାଙ୍କୁ ଯେମିତି ମାନେ ସେମାନେ ଟିକେ ଖୁସି ହେଇକି ଯିବେ, କଟିଗଲେ ବି ଖୁସି ହେଇକି ଟିକେ ଯିବେ।
ଗୋଟେ ମଜାଟା ସିରିୟସ ହେଇଗଲା ବୋଧେ।
ସିରିୟସ୍ ହେଇଗଲା କଥାଟା। ତ ମୁଁ ସେଇଥିପାଇଁ ଆସିକି ସେଇଥିପାଇଁ ଲାଷ୍ଟରେ କହିଲି କି ଦର୍ଶକମାନେ ତ ମୋର ଭଗବାନ, ଭଗବାନଙ୍କୁ ଭୁଲ ମାଗିବାଟା କିଛି ଭୁଲ ନୁହଁ। ତ ସେଇପାଇଁ ଭୁଲ ବି ମାଗିଦେଲି। ଆଉ ମୁଁ ଜାଣିନି କେତେ ଭଲ, ମାନେ କେତେ ସେ ମାଫ କରିଛନ୍ତି କେତେ ନାହିଁ,
ଲୋକ ଆକ୍ସେପ୍ଟ କଲେଣି, ଲୋକ ଆକ୍ସେପ୍ଟ କରିଛନ୍ତି,
ଆକ୍ସେପ୍ଟ କଲେ।
ବଟ୍ ମୋର ଆଶା କି ଡଟ୍ ପେନ୍ ଫିଲ୍ମ ଆପଣମାନେ ଯେବେ ବି ଯିବେ, 13 ତାରିଖ ରିଲିଜ୍ ହେଉଛି, ତାପରେ ତ ନବରାତ୍ରି ଷ୍ଟାର୍ଟ ହେଇଯାଉଛି, ପୁରା ଛୁଟି ହିଁ ଛୁଟି।
କିଛି ନାହିଁ ଜ୍ୟୋତି।
ଆପଣମାନେ ଯେବେ ବି ଫିଲ୍ମ ଯାଇକି ଦେଖିପାରିବେ। ଦଶହରାରେ ଆହୁରି ବହୁତ ବଡ଼ ବଡ଼ ଭାଇମାନଙ୍କର ମୋର ଫିଲ୍ମ ଆସୁଛି, ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ଆସୁଛି ଆପଣଙ୍କ ପାଖକୁ। ତ ମୋର ଆଶା କି ଯେଉଁମାନେ ମୋତେ ଭଲ ପାଉଛନ୍ତି ତ ନିଶ୍ଚୟ ମୋତେ ଦେଖିବା, ଯେଉଁମାନେ ଏବେ ବି ମୋତେ ଟିକେ ଟିକେ ଭଲ ପାଉନାହାନ୍ତି କି ମୋତେ ଏବେ ବି ହେଟ୍ କରୁଛନ୍ତି, ନୂଆ ଛୁଆଙ୍କୁ ଦେଖିବାକୁ ଯାଆନ୍ତୁ, ନୂଆ ଛୁଆ ପିଲା ମାନେ ଆହୁରି, କାହିଁକିନା ଆମକୁ ଅଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବାର ଅଛି। ଆଉ ଏମାନଙ୍କୁ ଦେଖିଲେ ଲାଗୁଛି କି we are in safe hands.
Definitely.
ତ ଅଲ୍ the best କହିବୁ ଜ୍ୟୋତି। ଆଣ୍ଡ ଜ୍ୟୋତି ଯେଉଁ ଚେଞ୍ଜ ଓଭରରେ ଆସୁଛନ୍ତି, ଯେଉଁ ମେକଓଭର କରିଛନ୍ତି, ଯେଉଁ ଷ୍ଟାଇଲ୍ ଅନ୍ଦାଜ, ଆଗରୁ ବହୁତ ଫିକଲ୍ ଥିଲେ, ଏବେ ବହୁତ ରିଜର୍ଭ ହୋଇଛନ୍ତି ଏ ଚରିତ୍ର ପାଇଁ ମଧ୍ୟ।
ମେ ବି ସିନେମା ପାଇଁ, ଆଉ ବେଳେବେଳେ କିଛି କିଛି ସିନେମା ବି ଆମ ଭିତରେ ପରିବର୍ତ୍ତନ ଆଣେ। ତ ଏଇ ସିନେମା ଆମ ସିନେମା ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ଆଣୁ, ବହୁତ ଆର୍ଟିଷ୍ଟ ଆମେ ପାଉଛେ, ସେଥିପାଇଁ ଗୋଟେ ଅଲ୍ the best. ଗୋଟେ ଶୁଭ ସାଇନ୍ ସହିତ ଆମେ କହିବୁ କି ଡଟ୍ ପେନ୍ ଗୋଟେ ନୂଆ କିଛି ଇତିହାସ ଲେଖୁ ତା ପେନ୍ରେ। Thank you so much.
Thank you Preeti, ଏମିତି ଚୁପଚାପ ରହୁଥିବାରୁ, ମଝିରେ ମଝିରେ ଏମିତି ସ୍ମାଇଲ୍ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ଚୋରା ପ୍ରୀତିରେ ବ୍ୟସ୍ତ ଥାନ୍ତୁ ଆପଣ ବି।
And thank you Jyoti, all the best and ସାଙ୍ଗରେ ଦେଖିବା 13 ତାରିଖ ଦିନ ସିନେମା।
Thank you, thank you ଭାଇ, thank you. ସବୁବେଳେ ହେଲ୍ପ କରିଥିବାରୁ, ସବୁବେଳେ ପଛରେ ରହିଥିବାରୁ।
ୟେସ୍,
ପ୍ରଥମରୁ କେପି ଭାଇ ଅଛନ୍ତି, ପ୍ରଥମରୁ ଗୁଡି ଦିଦି ଅଛନ୍ତି ମୋର, ମାନେ ଅବଭିୟସଲି
ରହିବୁ ବି, ଆମେ
ଆମେ ବଡ଼ ଭାଇ
ମୁଁ ତ
ରହିବୁ।
ଭଳିଆ ତ ଅଛୁ, ରହିବୁ।
ଛାଡ଼ିବିନି କେବେ ବି, ଆପଣମାନେ ବି ଛାଡ଼ିଦେଲେ ମୁଁ ଛାଡ଼ିବିନି କେବେ ବି।
ନା ନା, ଆମେ ଛାଡ଼ିବୁନି।
ତଥାପି ଫୋନ୍ କରିକି ମାଗିବି ଆପଣମାନଙ୍କୁ କି ଏଇଟା ଠିକ୍ ହେବ କି ନା ଏଇଟା ଭୁଲ ହେବ।
ନିଶ୍ଚୟ ନିଶ୍ଚୟ।
Thank you so much କି ନ୍ୟୁଜ୍ 7କୁ thank you କହିବି କି ସେ ଆମକୁ ଡାକିଲେ ଆଉ ଆମ ଫିଲ୍ମକୁ ପ୍ରମୋଟ୍ କଲେ। Thank you so much, କାହିଁକିନା ନ୍ୟୁଜ୍ 7 ପ୍ରମେୟ ସବୁବେଳେ ଥାଆନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରି, ଅଲିଉଡ଼ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। Thank you so much,
Thank you Rohan, ବହୁତ ବହୁତ ଧନ୍ୟବାଦ and All the best.
Thank you, all the best.
ଏନ୍ତା ଜୁହାର କରିଥିବ, ଆମେ ସମ୍ବଲପୁରନୁ ବି ପ୍ରିମିୟର କରବାର ଲାଗି ଚେଷ୍ଟା କରମୁ।
ହଁ, ସମ୍ବଲପୁର ବି ହେବା।
ହବା ହବା, ଆମେ କଥା ସାରବା।
ହେବା ହେବା ନା? Thank you very much.
Thank you and all the best.
thank you sir.
Thank you, thank you.
ଜୀବନରେ ଆପଣ ବି ପାଠ ପଢ଼ିଥିବେ, ଡଟ୍ ପେନ୍ ଆପଣଙ୍କ ସାଥିରେ ଥିବ ଏବଂ ସେ ଡଟ୍ ପେନ୍ରେ କେତେବେଳେ ଆପଣ କେତେବେଳେ ପ୍ରେମପତ୍ର ଲେଖିଥିବେ ତ କେତେବେଳେ କାହାକୁ ଆପ୍ଲିକେସନଟେ ଲେଖିଥିବେ ଏବଂ ତାକୁ ନେଇ କିଛି ନା କିଛି ଷ୍ଟୋରି ଆପଣଙ୍କର ଥିବ। ଯଦି ସେ ଷ୍ଟୋରି ମନେ ପକାଇବାର ଅଛି, ସେ ଡଟ୍ ପେନ୍କୁ ଭଲ ପାଇବାର କଥାଟି ମନେ ପକାଇବାର ଅଛି, ନିଶ୍ଚିତ ଆପଣଙ୍କୁ ରାଣ ରହିଲା ଡଟ୍ ପେନ୍ ଟିମ୍ ତରଫରୁ ଡଟ୍ ପେନ୍ ଦେଖିବା ପାଇଁ ଯିବେ।
ଆପଣଙ୍କ ପୂଜା ଏଥର ସ୍ପେଶାଲ ହେବ, ସୋ ଡଟ୍ ପେନ୍ ଦେଖିବାକୁ ଯିବେ 13 ଅକ୍ଟୋବରରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଦେଖିକି ନିଶ୍ଚିତ ଭାବରେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଫିଡ଼ବ୍ୟାକ୍ ଦେବେ, ଭଲ ଖରାପ ଯାହା ବି, ବଟ୍ ଦେଖି ସାରିଲା ପରେ ନିଶ୍ଚୟ ଜଣାଇବେ।
Thank you Ashwin, ଏମିତି ସିନେମା କରୁଥାନ୍ତୁ ଏବଂ ଆଗକୁ ବଢ଼ୁଥାନ୍ତୁ, ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ୁଥାନ୍ତୁ।
ସୋ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.